କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଧନ କିଏ ନାଶତ ବିଘ୍ନ ଅନେକ। ସତରେ ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚିତ। ଭକ୍ତ ଲାଗି ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ବନ୍ଧା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନା?
ବିମଳ କୁମାର ସାହୁ, ତାଲଚେର ଡହରା।
ତାଲଚେର ଡହରା। କ'ଣ ରହିଛି ଅନୁଭୂତି?
ଆମେ ଆଜିକି 12 ଦିନ ହେଲାଣି ତାମିଲନାଡ଼ୁ, ଆମର ଦକ୍ଷିଣ ଭାରତ ରାମେଶ୍ୱର ଠାକୁରକୁ ଦର୍ଶନ କରିବା ପାଇଁ ଯାଇଥିଲୁ ଧାମ। ସେଠୁ ଆମେ ଭାବୁଥିଲୁ ଘରକୁ ପଳେଇବୁ, କିନ୍ତୁ ସେ ଜଗନ୍ନାଥ ଦର୍ଶନ ନ ହେବା ପର୍ଯ୍ୟନ୍ତ ଆମ ପୁଣି ଫେରି ଆସିଲୁ ଜଗନ୍ନାଥକୁ ଦର୍ଶନ କରି ଯିବୁ ବୋଲି। ସେଇ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଯୋଗୁଁ ଆମେ ସେଇ ଜଗନ୍ନାଥ ଠାକୁରଙ୍କ ପାଖକୁ ପୁଣି ଦର୍ଶନ ନ କରି ଯାଇପାରିଲୁ ନାହିଁ ଘରକୁ। ଆଉ ଏକ ଅନୁଭୂତି ହେଲା, ସେଇ ଜଗନ୍ନାଥଙ୍କ ପାଖରୁ ମୁଁ ଏକ ପତାକା ନେଇଥିଲି, ଖଣ୍ଡାଏ ଟ୍ରକ୍ କରିଥିଲି, କିନ୍ତୁ ଆଜି ତିନି ତିନି ଖଣ୍ଡ ଟ୍ରକ୍ ସେଇ ଜଗନ୍ନାଥଙ୍କର ଅମୂଲ୍ୟ ଲୀଳା ଯୋଗୁଁ ମୁଁ ତିନି ଖଣ୍ଡ ଟ୍ରକ୍ କରିପାରିଛି। ସେଇ ଜଗନ୍ନାଥଙ୍କର ସେଇ ଇଏ ଅନୁଭୂତି ଯୋଗୁଁ ମୁଁ କରିପାରିଛି।
ମହାପ୍ରଭୁଙ୍କ ଆଶୀର୍ବାଦରୁ 1ରୁ 3 ହେଇଛି, କାଲିକି 4 ହେବି, ଆଗକୁ ଆଗକୁ ଗତି କରିବି। ମହାପ୍ରଭୁ 1ରୁ 4 ହେଇଛନ୍ତି ନାଇଁ କି? ନୀଳମାଧବ ରୂପରେ ପୂଜା ପାଉଥିଲେ, ଏବେ ଚତୁର୍ଦ୍ଧା ମୂର୍ତ୍ତିରେ ପୂଜା ପାଉଛନ୍ତି। ଯେତେବେଳେ ଆପଣ ଏକ ଆରମ୍ଭ କରିକି ମହାପ୍ରଭୁଙ୍କୁ ସମର୍ପଣ ହେଲେ ନା ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଡାକିଥିଲେ?
ନାଇଁ, ମୁଁ ଆରମ୍ଭରୁ ତ ସେ ମହାପ୍ରଭୁ ଡାକୁଛି, କିନ୍ତୁ ଏକ ଗାଡ଼ି ଯେଉଁ ହେଲା ସେଇଠୁ ମୁଁ ପତାକା ନେଲି। ଠାକୁରଙ୍କ ବାନା ନେବା ଦ୍ୱାରା ସେ ଗାଡ଼ି ଚଳେଇବା।
ଗାଡ଼ି କରିସାରିବା ପରେ ବାନା ନେଲେ ନା ବାନା ଗାଡ଼ି ଆଣିବା ପୂର୍ବରୁ ବାନା ନେଇକି ତାପରେ ଗାଡ଼ି?
ନାଇଁ, ଗାଡ଼ି ଆଣିଲା ପରେ ମୁଁ ବାନା ନେଇଛି। ସେଇ ବାନା ଖଣ୍ଡେ ନେବା ଯୋଗୁଁ ସେଇ ଗାଡ଼ିରୁ ସେ ମୁଁ ତିନି ତିନି ଖଣ୍ଡ ଗାଡ଼ି ଆଜି ଠାକୁରଙ୍କ ବାନାଙ୍କ ଦ୍ୱାରା ତିନି ଖଣ୍ଡ ଗାଡ଼ି କରିପାରିଛି। ସେଇ ଜଗନ୍ନାଥଙ୍କର ସେଇ ଆମର।
ଆପଣଙ୍କର ବ୍ୟବସାୟ କେତେ ବର୍ଷ ହେଲାଣି?
ବ୍ୟବସାୟ ଆଜିକି ହେଲାଣି ଆଜ୍ଞା 14 ବର୍ଷ ହେଇସାରିଲାଣି।
14 ବର୍ଷର ଅଭିଜ୍ଞତା ଆପଣଙ୍କର ବ୍ୟବସାୟରେ। ଜଣେ ବ୍ୟବସାୟରେ ସଫଳତା ହାସଲ କରିବାକୁ ହେଲେ କ'ଣ ଆବଶ୍ୟକ?
ସେଇ ଜଗନ୍ନାଥଙ୍କର ନିହାତି ଆଶୀର୍ବାଦ ଦରକାର। ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ତିନି ଖଣ୍ଡ ଟ୍ରକ୍ କରିପାରିଛି। ସେଇ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ଦରକାର।
ଟ୍ରକ୍ କରିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ଟ୍ରକ୍ କରିବା ପୂର୍ବରୁ ଦୋକାନ କରିଥିଲି।
କାହିଁକି ଏମିତି ମନ ହେଲା ଟ୍ରକ୍ ଲାଇନ୍ କି ଯିବା ପାଇଁ?
ଆଜ୍ଞା, ଆମ ପାଖରେ ଖଣି ଖଦାନ କୋଇଲା ବ୍ୟବସାୟ ହେଉଛି ତ, ସେଇ ବ୍ୟବସାୟରେ ଟ୍ରକ୍ରେ କୋଇଲା ଟ୍ରାନ୍ସପୋର୍ଟିଂ କରିବା ଯୋଗୁଁ ଟ୍ରକ୍ କରିବାକୁ ମନ ବଳିଲା।
ଆଉ ଭଲ କଥାଟିଏ, ଆମ ରାଜ୍ୟ ଖଣି ପାଣିର ଦେଶ, ତେଣୁ ଯେହେତୁ ଖଣି ପାଖରେ ମୋର ଘର, ମୋତେ ସୁବିଧା ହେବ, ତେଣୁ ବ୍ୟବସାୟରେ ଯାହା ହଉ ଆଗକୁ ଆଗକୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ମୁଁ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ସବୁକିଛି ହେଇପାରିବ। ସେ ଜଗନ୍ନାଥଙ୍କର ଆଶୀର୍ବାଦ ନ ରହିଲେ କିଛି ସେ ତମ ଦ୍ୱାରା ହେଇପାରିବ ନାହିଁ। ସେ ଜଗନ୍ନାଥଙ୍କର ସବୁ ହିଁ କିଛି ସେ ହିଁ ଆଶୀର୍ବାଦ, ସେ ହିଁ ଆଶୀର୍ବାଦ କଲେ ତୁମର ଯାହା ବି କିଛି ଫଳ ହେଇପାରିବ। ସେ ଚାହିଁଲେ ସବୁ କିଛି ଆମର ଆଶୀର୍ବାଦ ପାଇପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସନ୍ଧ୍ୟା ଟାଇମ୍ ମୋ ମିସେସ୍ ଦେଖେ, ମୁଁ ଦେଖେ, ମୋ ମା ବି ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନାଁ?
ମୋ ନାଁ ତରଣୀସେନ ଲେଙ୍କା। ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କରୁଥିବା ଆମ କଟକ ମଣ୍ଡଳର ମଣ୍ଡଳ ଅଧିକାରୀ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଜଗନ୍ନାଥଙ୍କ କଥା କ'ଣ କହିବା? ଏଇ ଚାରଣମାନେ ତ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସାରା ଭାରତ ସାରା ବୁଲି, ବାହାର ଦେଶରେ ମଧ୍ୟ ବୁଲିକି ଜଗନ୍ନାଥ କଥା ପ୍ରଚାର ପ୍ରସାର କରୁଛନ୍ତି ଏବଂ ଜଗନ୍ନାଥଙ୍କ ମହିମା।
ଏବଂ ଜଗନ୍ନାଥଙ୍କ ଅନୁଭୂତି ତ ମୋ ଜୀବନର ପ୍ରଥମ ପାହାଚରୁ ଆରମ୍ଭ ହେଇଛି। ଆଉ ଜଗନ୍ନାଥ ଯେ ମହାପ୍ରଭୁ ନିଜ ସ୍ୱୟଂ ମୋତେ ମୋ ସହିତ, ମୁଁ ଯେତେବେଳେ ନୂଆ ନୂଆ ହେଇ ଚାରଣ ଗୋଷ୍ଠୀରେ ଯୋଗ ଦେଉଥାଏ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଚାରଣମାନଙ୍କର ଗୋଟେ 9 ଦିନ କାଳ ପ୍ରବର୍ଯ୍ୟା ଯାତ୍ରା ହୁଏ। ତାକୁ ପାଦରେ ଚାଲି ଚାଲି ଚାରଣମାନେ ପ୍ରତ୍ୟେକ ଘର ଘର ବୁଲି ଜଗନ୍ନାଥଙ୍କ କଥା ପ୍ରସାର ପ୍ରଚାର କରନ୍ତି। ଏବଂ ମୁଁ ସେଇ ନୂଆ ନୂଆ ଚାରଣ ହୋଇଥାଏ ଏବଂ ମୋର ନୟାଗଡ଼ରେ ସେଦିନ ଆମର ପ୍ରବର୍ଯ୍ୟା ଯାତ୍ରା ଚାଲିଥାଏ। କେମିତି ଯିବୁ ପ୍ରବର୍ଯ୍ୟାକୁ, ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ। ମୁଁ ଚିନ୍ତା କରି ବସିଲି, କେମିତି କାଲି ରାତିରେ ସକାଳୁ ସମସ୍ତେ ନୟାଗଡ଼ ଯିବେ, ମୁଁ କଟକକୁ ନୟାଗଡ଼ କେମିତି ଯିବି? ଏବଂ ମହାପ୍ରଭୁଙ୍କ ପାଖରେ କାନ୍ଦି କାନ୍ଦି ମୋର ଠାକୁର ଘରେ ପଡ଼ି କହିଲି, ହେ ଜଗନ୍ନାଥ, ମୁଁ କ'ଣ ତୁମ ସେବାରେ ଯୋଗ ଦେଇପାରିବି ନାହିଁ? ତାହେଲେ ମୋର କ'ଣ ଏଇଭଳି ଅବସ୍ଥା ହେବ? ଆପଣଙ୍କ କାର୍ଯ୍ୟରେ ସମସ୍ତେ ଯୋଗ ଦେବେ ଆଉ ଇଏ ଅଧମ ଯାଇ ଯୋଗ ଦେଇପାରିବନି? ତେଣୁ ରାତି ଠିକ୍ 3ଟା ବେଳେ ଚାରଣର ବେଶ ପିନ୍ଧି କେହି ଜଣେ ଚାରଣ ଭାଇ ଆମ ଘର ଅନ୍ଧାର ଦ୍ୱାର ମୋର କବାଟ ବାଡ଼େଇଲେ, ଭାଇ ତୁମେ ପରା ଯିବ ନୟାଗଡ଼? ମୁଁ କହିଲି ହଁ। ମୁଁ ଆଉ ତାଙ୍କ ମୁହଁକୁ ଅନେଇଲି ନାହିଁ, ସିଧା ଗାଧେଇ ପାଧେଇ ତାଙ୍କରି ଗାଡ଼ିରେ ବସିଗଲି ଆଉ ସିଏ ମୋତେ ନେଇଗଲେ। ଗାଡ଼ି ଯେତେ ବେଗରେ ଯାଉଥାଏ ସାର୍, କେତେ ଜୋରେ କୁହୁଡ଼ି ହେଇଥାଏ ଯେ କାହାରି ମୁହଁ କାହାକୁ ଦେଖାଯାଉନଥାଏ। ଆଉ ଯିଏ ଗାଡ଼ି ଚଲାଉଥାନ୍ତି ମୁଁ ତାଙ୍କୁ ଦେଖିନଥାଏ ସେ କିଏ ଚଲାଉଛନ୍ତି, ଆମ ଚାରଣ ଭାଇ ବୋଲି। ଆଉ ଯେତେବେଳେ ନୟାଗଡ଼ର କିଛି ବାଟ ଅଛି, ପ୍ରବର୍ଯ୍ୟା ମାନେ ଯାତ୍ରା ମାନେ ଚାଲିଛନ୍ତି, ମୋତେ ସେଇଠି ଓହ୍ଲେଇ ଦେଇ କହିଲେ, ଭାଇ ଆଉ ତୁମେ ଯାଅ, ଏଇଠି ତୁମର ଯାତ୍ରା ଯାଉଛି। ମୁଁ କହିଲି ଆପଣ ଯିବେନି କି? ନା ହଁ, ମୁଁ ଗାଡ଼ିଟା ରଖିଦେଇ ଆସୁଛି। ଆଉ ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଲି, ସେମାନେ କହିଲେ ଏତେ ରାତିରୁ ଆପଣ କେମିତି ଆସିଲେ କଟକରୁ, କିଏ ଆପଣଙ୍କୁ ଆଣିଲା? ମୁଁ କହିଲି ସେ ଅମୁକ ଭାଇ ପରା। ସେ ଭାଇ ମୋତେ କହୁଛନ୍ତି ତପନ ଭାଇ, ତପନ ଭାଇ, ତପନ ଭାଇ କହିଲେ ପରା ମୁଁ ବା 2 ଦିନ ହେଲା ଆଗରୁ ଆସିଛି, ଆଉ ଆପଣଙ୍କୁ କେମିତି ମୁଁ ଆଣିଲି? ତେଣୁ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ହେଉଛି ଅନୁଭୂତିର ଚେତନା। ଆଉ ମହାପ୍ରଭୁ ନିଜେ ସ୍ୱୟଂ ମୋତେ ନେଇ ପହଞ୍ଚେଇ ଦେଇଛନ୍ତି ସେଠି। ଆଉ ଇଏ ଜଗନ୍ନାଥଙ୍କର ମୂଳମନ୍ତ୍ର, ଏଇ ଚାରଣମାନଙ୍କର ମୂଳମନ୍ତ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମୂଳମନ୍ତ୍ରକୁ, ଏଇ 22 ଅକ୍ଷର ମନ୍ତ୍ରକୁ, ଏଇ 22 ପାହାଚର ମନ୍ତ୍ରକୁ ପ୍ରଚାର ପ୍ରସାର କରି ଇଏ ଚାରଣମାନେ ସାରା ବିଶ୍ୱରେ, ସାରା ଜଗତରେ ପ୍ରତ୍ୟେକ ଦିନରେ ଜଗନ୍ନାଥ କଥା ପ୍ରଚାର କରୁଛନ୍ତି। ଆଉ ଆପଣ ଏଇ 18, 19, 20 ଏପ୍ରିଲ ମାସରେ ଦେଖିବେ।
ଯାହା ହଉ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ହିଁ ଜଗନ୍ନାଥ। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ବାର୍ତ୍ତା ଦେଉଛି, ଆପଣମାନେ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ କାହାକୁ ଧରନ୍ତୁ ନାହିଁ। ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ପ୍ରଥମ କର୍ତ୍ତା। ଯିଏ ସୃଷ୍ଟି ବିହାନ କରିଛି, ସେଇ ପ୍ରତ୍ୟେକ ଦେବାଦେବୀ ତାଙ୍କରି ଶରୀରରୁ ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ହିଁ ଜଗନ୍ନାଥ, ଆଉ ଅନ୍ୟ ବାଟ ନ ଯାଇ ଜଗନ୍ନାଥଙ୍କ ପଛରେ ହିଁ ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରାବଣୀ ପ୍ରଧାନ।
ଶ୍ରାବଣୀ, ଭଲ ନାଁଟିଏ, ଶ୍ରାବଣୀ ପ୍ରଧାନ। କୋଉଠୁ ଆସିଛନ୍ତି?
ଅନୁଗୁଳ ତାଲଚେରରୁ, ଡଅଁରା ଗାଁ।
ଅନୁଗୁଳ ତାଲଚେରରୁ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି ପ୍ରଭୁ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ କ'ଣ କହିବି, ପ୍ରଭୁଙ୍କ ଯେଉଁ ଗୁଣ ଗାରିମା ପ୍ରଭୁଙ୍କର ତ ଆମେ ସବୁ ତୁଚ୍ଛ ମଣିଷ। ଆଉ ମୋର ଗୋଟିଏ ଅନୁଭୂତି ରହିଲା, ଆମର ଥରେ ଗୋଟିଏ ଟ୍ରକ୍ ଥିଲା, ଚାର ତିନୋଟି ଟ୍ରକ୍ ଥିଲା, ଗୋଟିଏ ଟ୍ରକ୍ ଚୋରି
ନାଇଁ ଆପଣଙ୍କ ଆଚ୍ଛା ହଉ, ସାର୍ କହିଦେଇ ଯାଇଛନ୍ତି କିଛି, ଆପଣ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ଚୋରି ଯେଉଁ ହେଇଯାଇଥିଲା, ଆମେ ଭାବିନଥିଲୁ ଯେ ଟ୍ରକ୍ର ମାନେ ଆମେ କିଛି ପାଇବୁ ବୋଲି, ହେଲେ ପ୍ରଭୁଙ୍କ ପ୍ରତି ଆଶୀର୍ବାଦ ଥିଲା ବୋଲି ଆମେ ଏ ଟ୍ରକ୍ର ପଇସା ଆମକୁ ମିଳିଥିଲା। ସେଥିପାଇଁ ଆମକୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆମକୁ ଏତିକି ଦୟା କରିଛନ୍ତି ବୋଲି ମୋର ଏତିକି ବିଶ୍ୱାସ। ଆଉ
ଗୋଟେ ଭଲ କଥା କହିଲେ, ଚୋରି ହେଇଗଲା ଆଉ ଜିନିଷ ମିଳିଲାନି, ପଇସା ମିଳିଲା।
ନାଇଁ, ମାନେ ଯେଉଁ ଇନ୍ସୁରାନ୍ସ କରାହେଇଥିଲା ପଇସା ମିଳିବ ବୋଲି କିଛି ବିଶ୍ୱାସ ହିଁ ନଥିଲା ଆମର। ହେଲେ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ଥିଲା, ସେଥିପାଇଁ ଆମର ପଇସା ମିଳିଲା। ସେଥିପାଇଁ ଆମକୁ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଏତିକି ଆଉ ଯେ ପ୍ରଭୁ ମୋର କଥା ଶୁଣିଥିଲେ, ସେତିକି।
ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯାହା ଆପଣ ଚାହିଁବେ ତାହା ହିଁ ପ୍ରଭୁ ନିହାତି ଶୁଣନ୍ତି। ସେଥିପାଇଁ ଭଗବାନଙ୍କୁ ମନରୁ ନିଷ୍ଠାର ସହିତ ଡାକନ୍ତୁ, ପ୍ରଭୁ ନିହାତି ତମ କଥା ଶୁଣିବେ, ସେତିକି।
ପ୍ରଭୁ ନିହାତି ଶୁଣିବେ, ନିଷ୍ଠାର ସହିତ ଭକ୍ତିର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ନାଇଁ କି? ଆଚ୍ଛା, ଗୋଟେ କଥା ଆପଣ କହିବେ, ଆପଣ 4ଟା ଟ୍ରକ୍ ଥିଲା, ଗୋଟେ ଚୋରି ହେଇଗଲା, ନାଇଁ କି? 3ଟା ଥିଲା, ଗୋଟେ ଚୋରି ହେଇଗଲା, କେମିତି ଚୋରି କେମିତି ହେଲା?
ଚୋରି ଏମିତି ଗାଡ଼ି ତ ଛିଡ଼ା ହେଇଥିଲା ଏମିତି ଲାଇନରେ, ହେଲେ ଜଣେ ଯେଉଁ ଡ୍ରାଇଭର ଧରିକି ଯାଇଥିଲା, ଡ୍ରାଇଭର ଧରିକି ପଳେଇଲା। ସେ ସେ ଯେଉଁ ପଳେଇଲା ଧରିକି, ଆଉ ଆମେ ତାର ପତ୍ତା ପାଇଲୁନି। କୁଆଡ଼େ ଗଲା, କ'ଣ ଗଲା, କେମିତି ପତ୍ତା ପାଇଲୁନି। ତାପରେ କ'ଣ କରିବୁ? ତାପରେ ବହୁତ ଖୋଜାଖୋଜି କଲୁ, ପାଇଲୁନି। ସେ ତାପରେ ହେଠୁ କ'ଣ ଆଉ କରିବୁ? ତାପରେ ତାର ଯେଉଁ ପ୍ରୋସେସ୍ ଥିଲା, କାଗଜପତ୍ର ପ୍ରୋସେସ୍ ଥିଲା, ତା ପ୍ରୋସେସ୍ ଅନୁସାରେ ଗଲୁ। ହେଲେ ପ୍ରଭୁଙ୍କ ପ୍ରତି ଆମର ବହୁତ ବିଶ୍ୱାସ ଥିଲା ଯେ ପ୍ରଭୁ ଆମେ ଯଦି ମେହନତ କରିଛୁ ଏତିକି, ତାହେଲେ ପ୍ରଭୁ ଆମର ଟ୍ରକ୍ ନହେଲେ ନାହିଁ, ତା ଯେଉଁ ପେପର ଅନୁସାରେ ଯେଉଁ ପଇସା ମିଳିଯାଉ। ହେଲେ 2-3 ମାସ ପରେ ଏ ପଇସା ଆମର ମିଳିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଗପହଣ୍ଡି ପାଖରେ ମଳଅଞ୍ଜା ପଞ୍ଚାୟତର ନୂଆଗଡ଼ରୁ ଆସିଛି। ନୂଆଗଡ଼ରୁ ଆସିଛି ଲକ୍ଷ୍ମୀ ନାୟକ।
ଲକ୍ଷ୍ମୀ ନାୟକ, ଆଚ୍ଛା ହଉ, ରୁହନ୍ତୁ ଟିକେ, ଏଇଠି ସିଧା ଥାନ୍ତୁ, ବୁଲି ଯାଆନ୍ତୁ ପୁରା, ବାସ୍ ସେତିକି ଥାନ୍ତୁ। ହଁ, କ'ଣ ଏଥର ଅନୁଭୂତି?
ମୋର ଅନୁଭୂତି ହେଉଛି, ମୋର ଛୁଆ 2008 ମସିହାରେ ଜନ୍ମ ହେଇଛି। ତା ପରଦିନ ଛୁଆ କାନ୍ଦି କାନ୍ଦି କ'ଣ ହେଇଗଲା ଯେ ପାଖ ଡକ୍ଟର ପାଖକୁ ନେଲୁରୁ ଡକ୍ଟର ମନା କରିଦେଲେ, ନାଇଁ ଛୁଆର ଆଉ ଜୀବନ କିଛି ନାହିଁ, କ'ଣ ପାଇଁ ଆସିଛ ବୋଲି ମନା କରିଦେଲେ। ତାପରେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଶିଶୁ ଭବନ ପାଖକୁ ନେଲୁରୁ ସେଇଠି ଡକ୍ଟର କହିଲା 12ଟା ପରେ ଚେତା ଆସିବ ଛୁଆ, କ'ଣ ପାଇଁ ବ୍ୟସ୍ତ ହେଉଛ ହେଲେ ସାଲାଇନ୍ ଅକ୍ସିଜେନ୍ ଲାଗିଲାରୁ ଛୁଆ ଟିକେ 12ଟା ପରେ ହାତ ଟିକେ ନୁଡ଼ୁ ନୁଡ଼ୁ କରିକି ଚେତା ଆସିଲା। ସେଇଟା ହେଉଛି ମୋର ବଡ଼ ଅନୁଭୂତି। କିନ୍ତୁ ମୁଁ ଜଗନ୍ନାଥକୁ ଡାକୁଛି, ଜଗନ୍ନାଥ ମୋ ଛୁଆକୁ ଯଦି ଏଇଠି ରିଟର୍ଣ୍ଣ ଯଦି ନ ନେବ, ମୋ ଛୁଆକୁ ମୋ ଧରିକି ନ ଯିବି, ତାହେଲେ ମୁଁ ଏଇଠି ଜୀବନ ହରେଇ ଦେବି। କହିଲୁ ଜଗତର ନାଥ ଜଗନ୍ନାଥ ମୋ ଛୁଆକୁ ଏବେ +2 ତାର ସେକେଣ୍ଡ ଇୟର ସରି, ସେକେଣ୍ଡ ଇୟର ଆରମ୍ଭ ହେଇଛି, ଏବେ ମୋ ଛୁଆକୁ ଭଲରେ ରଖନ୍ତୁ ଜଗନ୍ନାଥ, ମୁଁ ଏତିକି ପ୍ରାର୍ଥନା କରୁଛି।
ୟା ପୂର୍ବରୁ କେବେ ଆସିଥିଲ?
ଆଉ ପୂର୍ବରୁ ଏଇଠି ଭାଇ ରହୁଛନ୍ତି ରଞ୍ଜନ ପ୍ରଧାନ, ଏବେ ବର୍ଷକୁ ଥରେ ବି ଆସୁଛି, ଆସି ଯାଉଛି।
ଯେମିତି ହେଲେ ବର୍ଷକେ ଥରେ ନାଇଁ? କେତେ ବର୍ଷ ହେଲା ଏମିତି ଆସୁଛ ମା?
ଏବେ 2 ବର୍ଷ ହେଲା ମୁଁ ଆସିଛି। ଛୋଟବେଳେ ଆସିଥିଲି କିନ୍ତୁ କିଛି ମନେ ପଡ଼ିବାର ନାହିଁ। ଏବେ ଭାଇ ଏଇଠି ରହିବାରୁ ମୋ ବର୍ଷକୁ ଥରେ ବି ଛୁଟି ହେଲେ ମୋ ଛୁଆ ଆଣରୁ ମୁଁ ଆସି ଯାଉଛି।
ବର୍ଷକେ ଥରେ ଲେଖେ ଆସୁଛ, ଛୁଟି ହେଲେ 2 ବର୍ଷ ହେଲାଣି ଆସୁଛ ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତେ କହୁଛି ଜଗତର ନାଥ ଜଗନ୍ନାଥ ମୁଁ ଏତିକି ବିଶ୍ୱାସ ଭରସା, ଏତେ ଭରସା ବିଶ୍ୱାସ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଯାହା ମନାସିବ ତାହା ଜଗନ୍ନାଥ ପୂରଣ କରୁଛନ୍ତି, ଏତିକି ମୋତେ ବହୁତ ଏତିକି ଭଲ ଲାଗୁଛି। ଏବେ ମୋ ଭଉଣୀ ହେଲେ ଜଗନ୍ନାଥ ଯାହା ଭଲରେ ଟିକେ ଛୁଆ ତାଙ୍କୁ ଦେଇଦେଲେ ମୋ ଭଉଣୀ ଖୁସି ହେବେ। ମୋ ଭଉଣୀ ହେଲେ ଜଗନ୍ନାଥ ପାଖକୁ ଆସିକିରି ବର୍ଷକୁ ଥରେ ଯାଉଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ମୁଁ ଦେଖୁଛି। ପତାକା ଚଢ଼େଇବାରୁ ପୁରା ଅନୁଭୂତି ଯାଇ ମୁଁ ଦେଖୁଛି, ସବୁବେଳେ ଚ୍ୟାନେଲ ଆଗରେ ବସି ପଡ଼ୁଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତୀ, ମୁଁ ରାଉରକେଲାରୁ ଆସିଛି। ମୋ ଘର ହେଉଛି ପୁରୀ।
ରାଉରକେଲାରୁ ଆସିଛନ୍ତି, ଘର ପୁରୀ।
ପୁରୀ ଆଉ ରାଉରକେଲାରେ ବି ଆମର ନିଜ ଘର ଅଛି।
ବାପଘର ପୁରୀ, କୋଉ ଜାଗା?
ନିରାକାରପୁର।
ନିରାକାରପୁର, DAV college.
ହଁ।
ବଢ଼ିଆ ଜାଗା ଆଉ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ଭାଇନା, ମୋ ସ୍ୱାମୀ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଚାକିରି କରିଥିଲେ। କୌଣସି କାରଣବଶତରୁ ଚାକିରି ଛାଡ଼ିଲେ। ଆଉ ସେଇ ଟାଇମ୍ରେ ମୋ ଝିଅର ହେଉଛି ହାୟର ଷ୍ଟଡ଼ି। ଆମେ ଗୋଟେ ଛୋଟ ଜାଗାରେ ଘର ଭଡ଼ା ନେଇକି ରହୁଥିଲୁ, ଯେଉଁଠିକି ସେଠି ପିଲାଙ୍କର ଟ୍ୟୁସନ୍ ପାଇଁ କୌଣସି ସୁବିଧା ନଥିଲା। ଆଉ ଯଦି ମୁଁ ଟ୍ୟୁସନ୍ ଏରିଆକୁ ଯିବି, ମୋତେ ବହୁତ ପରିମାଣରେ ପଇସା ଦରକାର, ଖର୍ଚ୍ଚ ଦରକାର। କିନ୍ତୁ ଯଦି ସେଇ ଟାଇମ୍ରେ ମୁଁ ନ ଆସୁଛି, ମୋ ଛୁଆ ଆଉ ମଣିଷ ହେଇପାରିବେନି। ସେଇ ଷ୍ଟେପ୍ ନେଇକି ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ। ଆମେ କହିଲେ ଆମେ ଜଗନ୍ନାଥଙ୍କ ଭରସାରେ ହିଁ ଆମେ ଯିବା। ଯେବେ ସିଫ୍ଟ କରିକି ଆସିଲି, ଜଗନ୍ନାଥଙ୍କୁ ଏମିତି କୋଳରେ ଧରିଥାଏ, ଗାଡ଼ିରେ ବସିଥାଏ, ମୁଁ କହିଲି ପ୍ରଭୁ ମୁଁ ଯାଉଛି, ମୋତେ ତୁ ହିଁ ମୋ ପିଲାଙ୍କ ମଣିଷ କରିବୁ ଆଉ ମୁଁ ବଞ୍ଚେଇକି ରଖିବୁ ତୁ। ଆଉ ବିଶ୍ୱାସ କରିବନି ମୁଁ କେମିତି ସର୍ଭାଇଭ୍ କରିଛି, ମୁଁ ନିଜେ ବି ମୋ ରୁମ ଟାଙ୍କୁଳି ଯାଉଛି, ମୁଁ ନିଜେ ଜାଣିନି। ହଁ, ଏବେ ମୋ ଝିଅ ଗୋଟେ IT ସେକ୍ଟରରେ ଭଲ ଚାକିରି ବି କରିସାରିଲାଣି। ମୋ ହଜବେଣ୍ଡଙ୍କର ଗୋଟେ ଛୋଟ ମେଡ଼ିସିନ ଦୋକାନଟେ ବି ଅଛି। ଆମେ ସେ ପରିସ୍ଥିତିରେ ଏବେ ବହୁତ ଭଲରେ ଅଛୁ, ସବୁ ଜଗନ୍ନାଥଙ୍କ କୃପାରୁ।
ଆଉ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, କଳିଯୁଗରେ ଯଦି ଶାନ୍ତିରେ ବଞ୍ଚିବାର ଅଛି, ଗୋଟିଏ ରାସ୍ତା, ଜଗନ୍ନାଥଙ୍କ ପାଦରେ ନିଜ ମୁଣ୍ଡ ରଖିଦିଅ, ତାଙ୍କ ଶରଣ ପଡ଼ିଯାଅ। କେବଳ ସେଇ ହିଁ ମାଧ୍ୟମ, ଆଉ କିଛି ନାହିଁ।
ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୁତେ ତା ହୃଦରେ, ତାଙ୍କ ପାଦରେ ମନ ରଖିଦିଅ। ଭଲ କଥାଟିଏ, ଗୋଟେ ବଢ଼ିଆ କଥା ମା କହିଲେ। ଲକ୍ଷ୍ମୀ ଛଡ଼ା ହେଇଯାଅ ପଛେ, କିନ୍ତୁ ଚରଣ ଛଡ଼ା ହୁଅନି। କାରଣ ମଝିରେ ଅସୁବିଧା ଥିଲା, ବୋଧହୁଏ ମହାପ୍ରଭୁ ସେ ଅସୁବିଧା ଘଟେଇଥିଲେ। ଆଚ୍ଛା, ସେଇ କଥା ଯେତେବେଳେ ମନେ ପଡ଼ିଯାଉଛି କେମିତି ଲାଗେ?
ମୋ ରୁମ ଟାଙ୍କୁଳି ଯାଉଛି। ମୁଁ ସେ ପରିସ୍ଥିତି କି ଭାଇନା ଭୁଲି ପାରୁନି, ଯେଉଁ ପରିସ୍ଥିତିରେ ମୁଁ ଘରୁ ବାହାରିକି ଆସିଲି। ମୋ ସ୍ୱାମୀଙ୍କ ଆକାଉଣ୍ଟରେ ମାତ୍ର 2300 ଟଙ୍କା ଥାଏ। ଘର ଆଡ଼ଭାନ୍ସ ଦେବୁ, ଘର ଭଡ଼ା ଦେବୁ, ପିଲାଙ୍କୁ ଟ୍ୟୁସନ୍ ଦେବୁ, ପିଲାଙ୍କ ସ୍କୁଲ ଦରମା। ମାନେ ଏବେ ମୁଁ ଯଦି ମୋ ଭାଇ ବେଳେବେଳେ ଆସି ଡିସ୍କସନ୍ କରେ ଏଇ ବିଷୟରେ ଘରେ, ସିଏ ବି ମୁଣ୍ଡରେ ହାତ ଦେଇଦିଏ, ତୁ କେମିତି ସର୍ଭାଇଭ୍ କଲୁ ଦୁଇଟା ଛୁଆଙ୍କୁ ଧରିକି?
ତାମାନେ ଇଏ ଘଟଣା ସବୁ ଘଟେଇଥିଲେ ମହାପ୍ରଭୁ ଯେ ଇଏ ମୋତେ ମନେ ପକଉ ବୋଲି।
ନିଶ୍ଚୟ, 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 ନିଶ୍ଚୟ।
ସେ ସମୟରେ ଆପଣ ଯେମିତି ଡାକିଥିବେ, ବୋଧହୁଏ ଅନ୍ୟ ସମୟରେ ଏମିତି କେବେ ବି ଡାକିନଥିଲେ।
ନା, ଆମେ ତ ପୁରୀ ଲୋକ, ଆମର ଆତ୍ମାରେ ଆମର ସବୁଠି ଜଗନ୍ନାଥ। ମୁଁ ଯେତେବେଳେ 8-9 ବର୍ଷର ହେଇଥିଲି ପୁରୀ ଆସିଥିଲି, ମୁଁ ପ୍ରଥମ ମୋର ମାର୍କେଟିଂ ହିସାବରେ ମୁଁ ଜଗନ୍ନାଥ ମୂର୍ତ୍ତି ଆମ ଘର ପାଇଁ କିଣିକି ନେଇକି ଯାଇଥିଲି। ମୋର ଜଗନ୍ନାଥ ହେଉଛନ୍ତି ମୋର। ମୁଁ ସକାଳ 4ଟା ଯଦି ମୋର କୌଣସି କାରଣ ନିଦ ଭାଙ୍ଗିଯାଏ ନା, ପହଡ଼ ଖୋଲି ନଥିବ, ମୁଁ କିନ୍ତୁ ଜଗନ୍ନାଥ ଟିଭି ଲଗେଇକି ବସିଥିବି। ଆମର ଜଗନ୍ନାଥ ହେଉଛନ୍ତି ସବୁ କିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? ଆପଣ ତ ଯାହା ଅନୁଭବ କରିଛନ୍ତି ପୁରା, ଯେତେବେଳେ ମହାପ୍ରଭୁ ଭଲ ପାଆନ୍ତି ଯାହାକୁ, ଏକଦମ ଆଣିକି ଜିରୋରେ ପହଞ୍ଚେଇ ଦିଅନ୍ତି। କାରଣ ତାଙ୍କର ତ ଯୋଡ଼ିଏ ବଡ଼ ବଡ଼ ଆଖି, ତେଣୁ ସିଏ ଦେଖନ୍ତି ମୋ ଆଖିକି ଯଦି ଦେଖିବୁ ତାହେଲେ ତତେ ସେଇ ଶୂନ ହେବାକୁ ପଡ଼ିବ। ତେଣୁ ସେ ଆଗ ଶୂନ କରିଦିଅନ୍ତି ପୁରା। ତେଣୁ ଇଏ ଶୂନକୁ ଦେଖେ। ଆପଣ ତ ଅନୁଭବ କରିଛନ୍ତି ଯେଉଁ କଥା କହିଲେ, ତେବେ କ'ଣ ସମସ୍ତଙ୍କୁ ପରିଶେଷରେ ବାର୍ତ୍ତା ଦେବାକୁ?
କହିବି, ଯେତେ ବି ସୁବିଧା ହଉ ଅସୁବିଧା ହଉ, ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ତାଙ୍କ ପାଖରେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛନ୍ତି?
ଆମର ସକାଳୁ ଆଖି ଖୋଲିଲା ମାନେ ଜୟ ଜଗନ୍ନାଥ ଟିଭି ଲାଗିବ। ଆଉ ସନ୍ଧ୍ୟାରେ ପିଲା ପାଠ ପଢ଼ନ୍ତି ତ ଟିଭିଟା ଏତେ ଲାଗିପାରେନି।
ଭଲ କଥା, ପିଲାମାନଙ୍କ ପାଖରୁ, ପାଠ ପଢ଼ୁଆ ପିଲାଙ୍କ ପାଖରୁ ଟିକେ ଟିଭି ଦୂରେଇକି ରହିବା ଦରକାର। ବାକି ଯେତେବେଳେ ମନ ହେଲା ଟିକେ ଖୋଲି ଦେଇକି ମହାପ୍ରଭୁଙ୍କ ଦର୍ଶନ। ଆଜିକାଲି ତ ସମସ୍ତଙ୍କ ପାଖେ ଗୋଟେ ଗୋଟେ
ପିଲାମାନେ ଆଗେ ଜୟ ଜଗନ୍ନାଥ ଟିଭି।
ପିଲାମାନେ ଆଗ ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ ସାର୍। କଲ୍ୟାଣୀ ପ୍ରଧାନ ନା, କଲ୍ୟାଣୀ ପ୍ରଧାନ।
କଲ୍ୟାଣୀ ପ୍ରଧାନ, ଆ ବଢିଆ ନାଁଟି ଆଉ, ମା କଲ୍ୟାଣୀ। ହଉ, କୋଉଠୁ ଆସିଛ?
ଆମ ଘର ପରଜଙ୍ଗ ବ୍ଲକ ଜହ୍ନାପଡ଼ା ଗ୍ରାମ, ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା। ହଉ ମା, କ'ଣ ଅନୁଭୂତି ଅଛି କୁହ।
ସାର୍, ସ୍ୱାମୀ ଚାଲି ଯାଇଥିଲେ, ବହୁତ କଷ୍ଟରେ ଆମେ ରହୁଥିଲୁ। ମୋର ଝିଅ ଦୁଇଟି, ପୁଅ ଦୁଇଟା ନେଇକିରି ମୁଁ ରହିଥିଲି, ବହୁତ କଷ୍ଟ। ସେତେବେଳେ ମୁଁ ଭଗବାନଙ୍କୁ ଏତେ ଜାଣିନଥିଲି ସାର୍। ମନେ ମନେ ସେମିତି ସବୁ ଠାକୁରଙ୍କୁ ପୂଜା ପାଠ କରେ, ହେଲେ ବି ସୁଦ୍ଧା ସେଦିନ ସ୍ୱାମୀ ନଥିଲେ ଯେତେବେଳେ ମୁଁ ପୁରା ନିରୁପାୟ ହେଇଯାଇଥିଲି। ମୋର ଛୋଟ ପୁଅଟେ ଥିଲା 4 ବର୍ଷର, ସବୁଠୁ ସାନ ପୁଅ ଯିଏ, ତାର ଦେହ ରାତିରେ ବହୁତ ଖରାପ ହେଲା, ଜ୍ୱର ହେଲା, ଝାଡ଼ା ହେଲା, ମୁଁ ସିରିୟସ୍ ହେଇଗଲା ମୋ ପୁଅ। ତାପରେ ସେଦିନ ମୋ ପୁଅ ଯେତେ ରାତିରେ ସିରିୟସ୍ ହେଇଗଲା, ମୁଁ କୁଆଡ଼େ ନେବି ବୋଲି ଆଉ ମୋଟେ ବାଟ ପାଇନଥିଲି। ମୁଁ ସେତେବେଳେ ବାହାରକୁ ଉଠିଲି, ଦେଖିଲି ମୋ ପୁଅ ପୁରା ସିରିୟସ୍, କହୁଥାଏ ମା ମୋ ଦେହ ବହୁତ ଖରାପ, ମୋ ତଣ୍ଟି ଶୁଖି ଯାଉଛି, ମୋ ଦେହ କେମିତି ହେଉଛି। ମୋ ପାଖରେ କିଛି ନଥିଲା, କେହି ବି ନଥିଲେ। ମୁଁ ବହୁତ ବିକଳ ହେଇ ପ୍ରଭୁଙ୍କୁ ଦେଖିଲି। ମୋର ଗୋଟେ ଜଗନ୍ନାଥ ଫଟୋ ଥିଲା, ଛୋଟ ଫଟୋ। ମୁଁ ଆସିକି ସେଠି ଛିଡ଼ା ହେଇକିରି ଭଗବାନଙ୍କୁ ଡାକିଲି, ପ୍ରଭୁ ତମେ ଯଦି ମୋ ପୁଅକୁ ଭଲ ନ କରିବ ତାହେଲେ ମୁଁ ବି ଆଉ ବଞ୍ଚିବିନି। ଏଇଭଳିଆ ଭାବିକିରି ମୁଁ ପ୍ରଭୁଙ୍କୁ ବହୁତ ଡାକିଲି। ତାପରେ ମୁଁ ଶୋଇପଡ଼ିଥିଲି। ମୋର ଗୋଟେ ବଡ଼ ଝିଅ ତା ପାଖରେ ଶୋଇଥିଲା। ରାତି ଅଧ ହେଇଛି, ମୋ ଝିଅ ମୋତେ ଉଠେଇଲା, ମା ଆଉ ଆମ ଘରେ ଭୂତ ପଶିଛି। ମୁଁ କହିଲି କେଉଁ ଭୂତ? କହିଲା ନା ଗୋଟେ ଗୋଲାକାର ଗୋଟେ ନୀଳ ଚକ୍ର ଭଳି ସୁଦର୍ଶନ ଚକ୍ର ସେ ପ୍ରଭୁଙ୍କର ବୋଧେ ପଠେଇଥିଲେ, ଗୋଟେ ସାତ ରଙ୍ଗିଆ, ଗୋଟେ ହଳଦିଆ, ନୀଳ, ହଳଦିଆ, ଲାଲ ସବୁ ଗୋଟେ ଚକ୍ର ସିଷ୍ଟମ ଆମ ଘରରେ ବୁଲିଛି। ଘର ଭିତରେ ବୁଲିକିରି ଗୋଟେ ଜଗନ୍ନାଥଙ୍କ ଫଟୋରେ ସେ ପଶି ଯାଇଛି। କହିଲି ଆରେ ଜଗନ୍ନାଥଙ୍କ ଫଟୋରେ କ'ଣ ଭୂତ ପଶିବ? ମୁଁ ସେଇଠୁ ଜାଣିଲି ପ୍ରଭୁଙ୍କୁ ତ ମୁଁ ଡାକିଥିଲି, ପ୍ରଭୁ କାଳେ ମୋତେ ସାହା ହେଇଥିବେ। ଯେତେବେଳେ ମୋ ପୁଅ ସେତେବେଳେ ଉଠି କହିଲା ମା ମୁଁ ପାଣି ପିଇବି, ପାଣି ପିଇଲି ଯେତେବେଳେ ମୋ ପୁଅ ସେଇଠୁ ଆସ୍ତେ ଆସ୍ତେ ତାର ଜ୍ୱର ଛାଡ଼ି ଯାଇଥିଲା ଆଉ ମୋ ପୁଅ ଭଲ ହେଇଯାଇଥିଲା। ସେଇଦିନଠୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ଦିନ ରାତି 24 ଘଣ୍ଟା ମୁଁ ପ୍ରଭୁଙ୍କ ପାଖରେ ମୋ ମନକୁ ନିବେଶ କରିଛି। ଆଉ ଭଗବାନଙ୍କୁ ଶୟନେ ସପନେ ଜାଗରଣେ ସବୁବେଳେ ହିଁ ଭଗବାନଙ୍କ ଉପରେ ମୋର ଭରସା। ମୋତେ ଭଗବାନ ଭଲରେ ରଖିଛନ୍ତି, ସେଇ ଦିନଠୁ ମୁଁ ଭଗବାନଙ୍କୁ ଡାକୁଛି। ମୋର ପିଲାମାନେ ବି ଭଲରେ ଅଛନ୍ତି।
ଆଉ ଗୋଟିଏ ଦୁଃଖ ମୋର ରହିଯାଇଛି, ମୋର ସାନ ଝିଅର ବାହାଘର ହେଇପାରୁନି। ସେଇଥିପାଇଁ ମୁଁ ବହୁତ ଦୁଃଖ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋର ଏ କାମଟା ପୂର୍ଣ୍ଣ କରନ୍ତୁ। ତାପରେ ମୋତେ ମାରିଲେ ମୋତେ ତାଙ୍କର ମୋର ଶେଷ ଇଚ୍ଛା ପ୍ରଭୁ ତାଙ୍କ ସ୍ୱର୍ଗଦ୍ୱାରକୁ ଆଣନ୍ତୁ ବୋଲି ମୁଁ ପ୍ରଭୁଙ୍କପାଖରେ ବିଶ୍ୱାସ ରଖିଛି।
ଆଉ କିଛି ନାହିଁ ଯୋଡ଼ିଏ ନା ଆଉ କିଛି? ଗୋଟେ ଚିଠା ବନଉନ ମା, ଗୋଟେ ଚିଠା ବନଉନୁ।
କ'ଣ ଚିଠା ବନେଇବି?
ଆଲୋ, ଝିଅର ବାହାଘର, ମତେ ମୁଁ ମଲେ ମତେ ସ୍ୱର୍ଗଦ୍ୱାର ଆଣିବ, ଆଉ କ'ଣ ଅଛି କିଛି ବନା।
ପାଖରେ ତ ସବୁ ଅନ୍ତର୍ଯାମୀ, ଅନ୍ତରର ବେଦନା ସବୁ ତ ପ୍ରଭୁଙ୍କପାଖରେ ଦେଇଛି ସାର୍। ଆଉ
ସବୁ ଜାଣନ୍ତି ଟିକେ, ଆଉ କାହାକୁ କହୁଛୁ? ସବୁ ମହାପ୍ରଭୁ ଜାଣନ୍ତି, ସବୁ କଥା ମହାପ୍ରଭୁ ବୁଝିବେ। ମୋଟେ ଚିନ୍ତା କରନା, ଏଇଠି ଛାଡ଼ି ଦେଇକି ମହାପ୍ରଭୁଙ୍କ ପାଖରେ ଯା, ସବୁ ସୁଧୁରିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ଘର ବାଙ୍କି ଚର୍ଚ୍ଚିକା ସାହି। ମୋ ନାଁ ହେଉଛି ବନମାଳୀ ବେହେରା।
ବନମାଳୀ ବେହେରା। ଆଚ୍ଛା ବନମାଳୀ ସାର୍, ଘର ବାଙ୍କି ମା ଚର୍ଚ୍ଚିକାଙ୍କ ପାଖରେ ନାଇଁ କି? ବାଙ୍କିରେ ରହିଲୁ ମାଲ ତ ନାମ ଚର୍ଚ୍ଚିକାଇ। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋର ଗୋଟେ ଜ୍ୱାଇଁର ଦେହ ଖରାପ ଥିଲା, ଭଗବାନ ତାକୁ ଅଧା ଭଲ କରିକି ରଖିଛନ୍ତି। ଆଉ କ'ଣ କରିବେ ନ କରିବେ ଭଗବାନ ଜାଣନ୍ତି। ଆଉ ଭଗବାନଙ୍କୁ ସିଏ ଅନ୍ତର୍ଯାମୀ, ସିଏ ଯାହା କରିବେ ତାଙ୍କ ଇଚ୍ଛା।
ମା କ'ଣ ବାବା, ସିଧା ଠିଆ
ତ ସିଧା
କୁହ, କୁହ, କୁହ।
ମୋର ଭଗବାନ ସବୁ ପ୍ରକାର ଦେଖୁଛନ୍ତି, ସାହାଯ୍ୟ ଭଲ ମନ୍ଦ କରୁଛନ୍ତି, ମୋର ସବୁ କାମ ହେଇଯାଉଛି।
ମୁହଁ ବୁଲାଉନି, ସିଧା ଚାହିଁ କୁହ।
ମୋର ଯାହା ଅସୁବିଧା ସୁବିଧା ସବୁ ଭଗବାନ ଭଲ କରିଦେଉଛନ୍ତି।
କ'ଣ ସୁବିଧା ଅସୁବିଧା ମହାପ୍ରଭୁ ଭଲ କରିଛନ୍ତି ଟିକେ କହିଲେ।
ମୋର ଗୋଟେ ପୁଅକୁ ଭଲ କଲେ, ମୋ ପୁଅର ଦେହ ଖରାପ ଥିଲା, ତାକୁ ଭଲ କଲେ କଟକ ମେଡ଼ିକାଲ।
କ'ଣ ହେଇଥିଲା ପୁଅର?
ତାର ଏଇ ଲିଭର ଟିକେ ଖରାପ ହେଇଥିଲା, ଭଲ କଲେ। ଜ୍ୱାଇଁକି ଭଲ କଲେ, ଜ୍ୱାଇଁକି ଅଧାରେ ରଖିଛନ୍ତି। ସେ ଜଗନ୍ନାଥ ସବୁ ଜାଣିଛନ୍ତି, ସିଏ ଯାହା କରିବେ। ସିଏ ମୋର ଦେବତା, ମୋର ଗୁରୁଜନ, ମୋର ସବୁ ଜଗତର ନାଥ ଜଗନ୍ନାଥ, ସେଇ ସବୁ ହିଁ କରିବେ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ସର୍ଭିସ୍ କରେ କୋର୍ଟରେ।
କୋର୍ଟରେ। ଏବେ ଚାକିରି ଅଛି ନା ରିଟାୟାର୍ଡ ହେଇସାରିଲେ?
4 ମାସ ହେଲା ରିଟାୟାର୍ଡ଼ ହେଇଛି।
ଏଇ 4 ମାସ ହେଲା ରିଟାୟାର୍ଡ ନା? କୋର୍ଟରେ ସବୁ ଇଆଡ଼େ ସିଆଡ଼େ ଚାହିଁଲା ଭଳିଆ ସିଧା ଟିକେ ରହ। ଆଚ୍ଛା ହଉ ସାରେ, 4 ମାସ ହେଲା ଆପଣ ଅବସର ନେଲେ। ଇଏ କୋର୍ଟରେ ଚାକିରି କରିବା କାଳ ଭିତରେ ଆପଣଙ୍କର କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
40 ବର୍ଷ ଭିତରେ ବହୁତ ଅନୁଭବ ଅଛନ୍ତି। ମୁଁ ଠାକୁରଙ୍କୁ ଡାକିଛି, ସେ ମୋତେ ଉଦ୍ଧାର କରିଛନ୍ତି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ଗୋଟେ ଜଜ୍ ମୋତେ ଚାହିଁଲା ହଇରାଣରେ ପକେଇବ ବୋଲି, ସେଥିରୁ ବି ଉଦ୍ଧାର ହେଇଗଲି। କିନ୍ତୁ ଚାକିରି ପିଢ଼ିରେ କେଉଁଠି ଦାଗ ଦେଇନି, ସେଥିରୁ ବି ଉଦ୍ଧାର ହେଲି। ଆଉ ପିଲା ପରିବାର ଟିକେ ଗଣ୍ଡଗୋଳିଆ ଅଛି, ଠାକୁରଙ୍କୁ ଜଣାଉଛି, ସିଏ ଯାହା କରିବ। ଆଉ ଜଗତର ନାଥ ଜଗନ୍ନାଥ, ମୋର ଆଉ କିଛି ଉପାୟ ନାହିଁ। ମୁଁ ଜଗନ୍ନାଥଙ୍କୁ ରାତି ଦିନ ଡାକୁଛି, ସିଏ ଯାହା କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସନ୍ଧ୍ୟାବେଳେ ମୁଁ ଦେଖେ। ସବୁଦିନ ସନ୍ଧ୍ୟାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଏଇ ଚ୍ୟାନେଲଟା ମୋ ପାଇଁ ବନ୍ଦ, ମାନେ ଖୋଲା। ଆଉ ଯୋଡ଼େ ଟିଭି ଅଛି ଘରେ। ପିଲାମାନେ ଯେତେବେଳେ ମୋତେ ଡିଷ୍ଟର୍ବ କରନ୍ତି, ମୁଁ କହିଲି ଯା ହେ ଘରେ ଦେଖିବ, ନହେଲେ ମୋତେ ଗୋଟେ ଘର ଛାଡ଼।
ମାନେ ପୁରା ହିଟଲର।
ନାଇଁ, ସେ ଅନ୍ୟ ଜିନିଷ ଦେଖିବେ କ'ଣ ଏଇ ଯେଉଁ
ସେ ଯାହା କେଚେରେ ମେଚେରେ ଦେଖିବେ ଆଉ ନାଇଁ କି?
କିନ୍ତୁ ଭଗବାନଙ୍କ ବିଷୟରେ ଦେଖିବି। ରାତି 10ଟା ପର୍ଯ୍ୟନ୍ତ ଦେଖିବି। ଚର୍ଚ୍ଚିକା ମନ୍ଦିରରୁ ଆସିକି ରାତି 10ଟା ପର୍ଯ୍ୟନ୍ତ ଦେଖିବି, ତାପରେ ଖାଇବି, ଶୋଇବି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ଦତ୍ତହରି ଜେନା, ମୁଁ ଯାଜପୁରରୁ ଆସିଛି।
ଦତ୍ତ ହରି ଜେନା, ବଢ଼ିଆ ନାଁଟିଏ। ଯାହା ହଉ ସାର୍, ଯାଜପୁର ଯଜ୍ଞପୁରରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି ସାର୍?
ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଈଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସାରା ଜଗତ ଉପରେ ଥାଉ। ସାରା ଜଗତଙ୍କର କଲ୍ୟାଣମୟ ଠାକୁର ଜଗନ୍ନାଥ ମହାପ୍ରଭୁ ସାରା କୋଟି କୋଟି ଓଡ଼ିଆ ଭକ୍ତ ସମସ୍ତଙ୍କ ଜଗତର ସମସ୍ତଙ୍କର କଲ୍ୟାଣ ମଙ୍ଗଳ କରନ୍ତୁ, ଏତିକି ପ୍ରଭୁଙ୍କପାଖରେ ପ୍ରାର୍ଥନା। ଆଉ ମୋ ନିଜ ଅନୁଭୂତି ମୁଁ କହୁଛି, ମହାପ୍ରଭୁ କାଳିଆ ସାଆନ୍ତେ ମଣିମା ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଯେଉଁ କ୍ଷେତ୍ରରେ ଡାକିଛି, ଯେତେବେଳେ ଡାକିଛି, ପ୍ରଭୁ କେବେ ନିରାଶ କରିନାହାନ୍ତି। ମୋର ଡାକ ଶୁଣିଛନ୍ତି, ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। କାଳିଆ ସାଆନ୍ତେ ମଣିମା ଜଗତର ଗୋସାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ଏଇ ପରିବାର, ମୋର ଏଇ ସାରା ଭକ୍ତ ପରିବାର, ସାରା ଜଗତର ସମସ୍ତ କଲ୍ୟାଣ ମଙ୍ଗଳ କରନ୍ତୁ।
ନାଇଁ, ଆପଣ ଗୋଟେ କଥା କହିଲେ, ଯେତେବେଳେ ମୁଁ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ଡାକିଛି ମହାପ୍ରଭୁ ଶୁଣିଛନ୍ତି।
ଆଜ୍ଞା।
ଗୋଟିଏ ଉଦାହରଣ।
ମୁଁ ଯେତେବେଳେ ଛୋଟଟେ ହେଇଥିଲି ଆଜ୍ଞା, ମୋ ଦେହ ବହୁତ ଅସୁସ୍ଥ ଥିଲା। ଯେତେବେଳେ ଅସୁସ୍ଥ ଥିଲା, ତେଣୁ କରିକି ମୁଁ ସେତେବେଳେ ଆଜ୍ଞା ଏଇ ବହୁତ 5-6 ବର୍ଷର କଥା ମୁଁ କହୁଛି।
କେତେ ବଡ଼ ହେଇଥିଲେ?
ସେତେବେଳେ ମୋ ଦେହ ବହୁତ ଅସୁସ୍ଥ ଥିଲା। କିନ୍ତୁ ଯେତେବେଳେ ବହୁତ ଡକ୍ଟର ଭଲ ମନ୍ଦ ଦେଖେଇଲା ପରେ ମୋ ଦେହ ସୁସ୍ଥ ହେଇନଥିଲା। ଯେତେବେଳେ ମୋ ମା ଯିଏ ମୋତେ କ'ଣ କରିଥିଲେ କି ନା କାଳିଆ ସାଆନ୍ତଙ୍କୁ ଡାକିଥିଲେ, ପ୍ରଭୁ ମୋ ପୁଅ ଦେହ ଭଲ କରିଦେଲେ ସିଏ ପୁରୀରେ ଯାଇ ନିଶ୍ଚୟ ତୁମ ଦର୍ଶନ କରିକି ଆସିବେ। ତେଣୁକରି ସେତେବେଳେ ମା ମୋତେ ଯେଉଁ ଡାକିଥିଲେ, ଡାକି ମହାପ୍ରଭୁଙ୍କ ପାଖରେ ମୋତେ ଏଇ ପ୍ରାର୍ଥନା କରିଥିଲେ, ମହାପ୍ରଭୁ ମୋ ମାଆଙ୍କ ଡାକ ଶୁଣିଥିଲେ ଆଉ ମୋ ମନସ୍କାମନା କରି ତୁରନ୍ତ ଅଚାନକ ବିନା ଔଷଧ ବିନା ଇଏରେ ମୋ ଦେହ ସୁସ୍ଥ କରିଦେଇଥିଲେ। ସେ ସ୍ମୃତି ଆଜି ପର୍ଯ୍ୟନ୍ତ ମୋର ଅଛି। ସେମିତି କାଳିଆ ସାଆନ୍ତଙ୍କ ଆଶୀର୍ବାଦ ମୋ ପରିବାର ଉପରେ ଥାଉ, ମୋ ଉପରେ ଥାଉ।
ଗୋଟେ କଥା କହିଲେ, 5 ବର୍ଷର ଆପଣ ହେଇଥିଲେ, ମା ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ, ଯାହା ହଉ ସେଇଦିନଠୁ ଆପଣଙ୍କର ସର। ଆପଣ ଏମିତି କେବେ ସମର୍ପଣ ହେଇଛନ୍ତି ମହାପ୍ରଭୁଙ୍କୁ?
ପ୍ରଭୁଙ୍କୁ ତ ସବୁବେଳେ, ମୁଁ ତ ଏଇ ପୁରୀରେ ରହୁଛି, ପୁରୀରେ ହିଁ ଚାକିରି କରିଛି। ପ୍ରଭୁଙ୍କୁ ତ ସବୁବେଳେ ମୁଁ ଡାକୁଛି, ସବୁବେଳେ ମନ ଧ୍ୟାନ।
ଆପଣଙ୍କ ଜୀବନ କାଳ ଭିତରେ ଆପଣ ଅନୁଭବ କରିଥିବାର କିଛି କଥା?
ହଁ, ମୁଁ ପ୍ରଭୁ ଯେତେବେଳେ ମୋର ବି ଯେତେବେଳେ ମୁଁ ଏକ୍ଜାମିନେସନ୍ ଦିଏ, ଯେତେବେଳେ ଯାହା କରେ ପ୍ରଭୁକୁ ଡାକିକି ଦିଏ, ଏକ୍ଜାମିନେସନ୍ ବି ମୋର ଭଲ ହୁଏ।
କେବେ ଏକ୍ଜାମ ଖରାପ ହେଇଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, ପ୍ରଭୁଙ୍କୁ ମୁଁ ଡାକିଛି। ଯେତେବେଳେ ମେଟ୍ରିକୁଲେସନ୍ ମୁଁ ଦେଇଥିଲି, ସେତେବେଳେ ବି ମୋର ବି ଗୋଟେ ପେପରଟିଏ ଖରାପ ହେଇଥିଲା, ସେତେବେଳେ ବି ପ୍ରଭୁଙ୍କୁ ଡାକିଥିଲି। ପ୍ରଭୁ ବି ମୋତେ ସେ ପେପରରେ ବି ମୋତେ ଆଶୀର୍ବାଦ ରଖିଥିଲେ, ଯାହାଫଳରେ ମୁଁ ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ସକ୍ସେସଫୁଲ୍ ବି ହେଇଥିଲି।
ସେ ପେପର ଉପରେ କ'ଣ ଆପଣ ଟିକେ ପ୍ରିପାରେସନ୍ ନଥିଲେ?
ମୁଁ ପ୍ରିପାରେସନ୍ ହେଇଥିଲି, ତଥାପି ମଣିଷ ତ ସବୁବେଳେ ଚାହେଁ କି ଯାହା ପ୍ରିପାରେସନ୍ ହେଇଥିବ ତାଠାରୁ ଅଧିକ କିଛି ଟିକେ ଆଶା ରଖିବା ପାଇଁ। କିନ୍ତୁ ଭଲ ହେଇଥିଲା, କିନ୍ତୁ ଯେଉଁଟା ମୁଁ ଚାହୁଁଥିଲି ତାଠାରୁ ଅଧିକ ପ୍ରଭୁ ଦେଇଛନ୍ତି।
ଆପଣ ଯାହା ଚାହୁଁଥିଲେ ମହାପ୍ରଭୁ ଅଧିକ ଦେଲେ। ଯାହା ହଉ, ଇଏ ବି ଗୋଟେ କଥା, ଭାବର କଥା। ତେବେ ଏବେ କୋଉଠି ଅଛନ୍ତି ପୁରୀରେ?
ଏବେ ମୁଁ ପୁରୀରେ ଅଛି। ପୁରୀରେ ମୁଁ ବି ଜବ୍ କରିଛି। ପ୍ରଭୁଙ୍କ ମୁଁ ନିଜକୁ ବେଶୀ ଧନ୍ୟ ମନେ କରୁଛି। ପ୍ରଭୁଙ୍କ ଧାମ, ଚାରି ଧାମ ଭିତରୁ ଗୋଟିଏ ଧାମ ଜଗନ୍ନାଥ ଧାମ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଧାମରେ ରହିବାର ମୋତେ ସୁଯୋଗ ମିଳିଛି, ଜବ୍ ଟିଏ ପାଇଛି, ମୁଁ ସେଥିପାଇଁ ବହୁତ ଖୁସି। ସମସ୍ତଙ୍କୁ ମୁଁ ମୋ ତରଫରୁ ସବୁବେଳେ ହିଁ ଜଣାଉଛି ଜୟ ଜଗନ୍ନାଥ।
ଦର୍ଶନ କରିବାକୁ କେବେ କେବେ ଆସନ୍ତି?
ଦର୍ଶନ କରିବା ମୁଁ ପ୍ରାୟ ବେଳେ ଆସେ, ସନ୍ଧ୍ୟାବେଳେ ଆସେ, ଯେତେବେଳେ ମୋତେ ଅଫ୍ ମିଳେ, ଯେତେବେଳେ ଛୁଟି ମିଳେ, ପ୍ରାୟ ବେଳେ ବି ମୁଁ ଆସି ମହାପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିକି ମୁଁ ଯାଏ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ମୁଁ କହିବାକୁ ଚାହିଁବି ସମସ୍ତ ଭକ୍ତମାନଙ୍କୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନେ ଏମିତି ଏକ ଆଶୀର୍ବାଦ, କାହାକୁ ନିରାଶ କରିବେନି। ଯେତେବେଳେ ତାଙ୍କୁ ଭକ୍ତିରେ ଡାକିବେ ସେ ନିଶ୍ଚିନ୍ତ ଆପଣଙ୍କର ଥାଳ ପୂର୍ଣ୍ଣ କରିବେ, ଆପଣଙ୍କର ଡାକ ସେ ନିଶ୍ଚିନ୍ତ ଶୁଣିବେ। ତେଣୁ କରିକି ଭକ୍ତିରେ ଲୟରେ ପ୍ରଭୁଙ୍କ ପାଦପଦ୍ମ ତଳେ ନିଜକୁ ସମର୍ପଣ କରନ୍ତୁ। ନିଜକୁ ସବୁବେଳେ ପାଇଁ ଭକ୍ତଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କେମିତି ନିଜର କଲ୍ୟାଣମୟ ହେବ, ସାରା ଜଗତ କଲ୍ୟାଣମୟ ହେବ, ସାରା ଭକ୍ତମାନେ କେମିତି ଭଲରେ ରହିବେ, ଏତିକି ପ୍ରାର୍ଥନା କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଧର୍ମଜ୍ୟୋତି ସୂର୍ଯ୍ୟନାରାୟଣ।
ଧର୍ମଜ୍ୟୋତି ସୂର୍ଯ୍ୟ ନାରାୟଣ, କୋଉଟା ଆସିଛନ୍ତି?
ରଣପୁର, ନୟାଗଡ଼, ଗୋପାଳପୁର।
ରଣପୁର, ନୟାଗଡ଼, ଗୋପାଳପୁର। କ'ଣ ମାନେ ରଣପୁର ଆପଣଙ୍କ ଘର ନା ନୟାଗଡ଼ ଆପଣଙ୍କ ଘର ନା ଗୋପାଳପୁର ଆପଣଙ୍କ ଘର? ଖୋର୍ଦ୍ଧା ଜିଲ୍ଲାରେ?
ନୟାଗଡ଼ ଡିଷ୍ଟ।
ଆପଣଙ୍କର ନୟାଗଡ଼ ଜିଲ୍ଲା?
ନୟାଗଡ଼ ଜିଲ୍ଲା। ରଣପୁର ହେଲା
ଗ୍ରାମ, ଥାନା।
ହେଲା ଗ୍ରାମ।
ଗୋପାଳପୁର ଗ୍ରାମ। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଯେମିତିକି ଫାଷ୍ଟ ଆମର ପ୍ରାୟୋରିଟି କିଏ ବର୍ତ୍ତମାନରେ? ବାବା ଆଉ ମାମା। ତାଙ୍କର ଦେହ ଖରାପ ଥିଲା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ବାବାଙ୍କର ତ ପୁରା 30 ଦିନ ଲାଗିଯାଇଥିଲା। ତ ସେଇ 30 ଦିନ ଭିତରେ ତାଙ୍କର ଯେଉଁ ଗୋଡ଼ରେ ଗୋଟେ ଇଞ୍ଜୁରି ହେଇଥିଲା, ପୁରା କଣ୍ଟା ତଳୁ କରିଥିଲା, ମାନେ ଡକ୍ଟର ବି ଜାଣିପାରୁନଥିଲେ କେଉଁଠି ନା। ସେଇ ଟାଇମ୍ରେ ଆମେ ଭାଇ ଭଉଣୀ ଆସିଥିଲୁ, ବାସ୍ ଜଗାଙ୍କୁ ମାନେ ଦୁଃଖ ଜଣେଇକି ଯାଇଥିଲୁ। ତାପରେ ଓକେ, ମାମାଙ୍କର ବି ସେମ୍ ଟିକେ ପ୍ରୋବ୍ଲେମ୍ ହେଲା, ତାଙ୍କର ଗାଲ ଅପରେସନ୍ ହେଇଥିଲା। ସେ ଟାଇମ୍ରେ ବି ବହୁତ ଫେଥ୍ କରୁ, ବହୁତ ଫେଥ୍ କରୁ, ମାନେ ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଆମର। ତ ବାବା ସବୁବେଳେ ଡେଲି ରଣପୁର ଯାଆନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି ରଣପୁରକୁ, ଜଗନ୍ନାଥ ମନ୍ଦିର। ଡେଲି ସନ୍ଧ୍ୟାବେଳେ ବାବା ଯିବେ, ଦର୍ଶନ କରିକି ରାତି 8ଟା 9ଟାକୁ ଫେରିବେ। ତେଣୁକରି ବହୁତ ବିଶ୍ୱାସ। ତ ଏବେ ବି ଯେବେ ଆସିଲି ଘର ଏବେ 2-3 ଦିନ ତଳେ।
କ'ଣ କର?
ଏବେ ପୁରୀରେ ଜବ୍ କରୁଛି।
କୋଉଠି?
ହୋଟେଲରେ।
ହୋଟେଲରେ। କେତେ ଦିନ ହେଲାଣି?
ଏବେ ରିସେଣ୍ଟ 3 ଡେଜ୍ କରିଛି, ମାନେ ଏବେ 3 ଦିନ ପୂର୍ବରୁ ଆସିକି ଜଏନ୍ କରିଛି।
3 ଦିନ ପୂର୍ବରୁ ମହାପ୍ରଭୁ ଆଣି ପାଖରେ ରଖିଦେଇଛନ୍ତି, ଭଲ କଥା ଇଏ। ତେବେ ଦର୍ଶନ କରିବାକୁ ଆଜି ଆସିଥିଲେ?
ଆଜି ଆସିଥିଲୁ ସାଙ୍ଗମାନେ, ଡ୍ୟୁଟି ସରିଲା ପରେ ଏବେ ଆସିକି ଜଏନ୍ କରିଛୁ। ଆସିକି ଦର୍ଶନ କରିକି ଗଲୁ।
ତ ଆସିଲା ବେଳେ ହିଁ ମାମା କହିକି ଛାଡ଼ିଥିଲେ, ଯା ଜଗାଙ୍କ ପାଖକୁ ଯାଉଛୁ, ତେଣିକି ଯୁଆଡ଼େ ଯିବେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭାଇ, ମୁଁ ତ ଏତିକି ହିଁ କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଅନ୍ତର୍ଯାମୀ। ଜୀବନର ଡଙ୍ଗାକୁ ସେ ନିଶ୍ଚିତ ଭାବେ କୂଳରେ ଲଗାଇବେ ଆଉ ବହୁତ ଭଲ ଭାବରେ ଲଗାଇବେ। ଏବେ କାଲି ଭିଡ଼ିଓ କଲ୍ କଲାବେଳେ ମୋର ଗୋଟେ ସାଙ୍ଗଟେ ହାପି, ସେ କହିଛି ଗଣିବୁ 22 ନମ୍ବର ପାହାଚ ଯେଉଁଠି ନେବ ସେଇଠି ନା ବସିକି ନିଜର ଦୁଃଖ ଜଣେଇବୁ, ଜଗନ୍ନାଥ ଶୁଣିବେ। ମେ ବି ଏଇଟା ସତ କି ମିଛ ମୁଁ ଜାଣିନି, ମୁଁ ଆଜି ରିସେଣ୍ଟ ସେଇଆ ହିଁ କରିଛି। ତ ବିଶ୍ୱାସ ରଖ।
22 ନମ୍ବର ପାହାଚ ପାଇଗଲ?
ଭାଇନାଙ୍କୁ ପଚାରିଲି, ଭାଇନା କହିଲେ ଏଇପଟକୁ ଗଣିଲେ 22 ନମ୍ବର ପାହାଚ ଏଇଟା। ତ
ଯାହା ହଉ କିଏ ଜଣେ ଦେଖେଇଦେଲେ 22 ନମ୍ବର।
ଆଜ୍ଞା।
ଯାହା ହଉ, ଆମେ ତ ଖୋଜୁଛୁ ସିଧା ଗଲେ କାହିଁ ପାଉନୁ, ଯୋଉଠି ଦେଖେଇ ଦେଇଛନ୍ତି ଯିଏ ମହାପ୍ରଭୁ ଦେଖେଇଦେଲେ। ଜୟ ଜଗନ୍ନାଥ ଟିଭି ଦେଖ।
ବିଶ୍ୱାସ ରଖିକି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଘରେ ସବୁବେଳେ ମାମା ଲଗାନ୍ତି। ବ୍ୟସ୍ତବହୁଳ ଜୀବନରେ ଟାଇମ୍ ନହେଲେ ବି ଯେତେବେଳେ ବି ଗଲେ କାନରେ ବାଜୁଥାଏ କିଛି ନା କିଛି, ତ ଘରେ ସବୁବେଳେ ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟନ୍ତୀ ବେହେରା, ତାରିଣୀ ପୀଠ ଘଟଗାଁରୁ ଆସିଛି।
ଘଟଗାଁ ତାରିଣୀରୁ ଜୟନ୍ତୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଭଲ କଥାଟିଏ ସ୍ତୋତ୍ରେ। ମାଙ୍କର ନାମ ଜୟନ୍ତୀ, ତେବେ ମା ପୁଣି ତାରିଣୀ ପୀଠ ହଉ ଘଟଗାଁ। ମା, କ'ଣ ରହିଛି ଅନୁଭୂତି?
2023 ମସିହା ସେପ୍ଟେମ୍ବର ମାସରେ ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା। ତା ପୂର୍ବରୁ 7 ଦିନ ପୂର୍ବରୁ ମୋ ଝିଆରୀ ଚାଲି ଯାଇଥିଲା, 17 ବର୍ଷର ଡେଥ୍ ହେଇଯାଇଥିଲା। ତାଙ୍କର ଚିନ୍ତାରେ ବାପାଙ୍କର ଦେହ ଖରାପ ହେଲା। ହେଲା ପରେ ତାଙ୍କୁ ମେଡ଼ିକାଲ ନେଲୁ, ନେଲା ସେଠି 3 ଦିନ ଟ୍ରିଟମେଣ୍ଟ ହେଲା ପରେ ଆସିଲେ। ଆସିଲା ପରେ ପୁଣି ଗୋଟେ ଦିନ ଛାଡ଼ିକି ପୁଣି ଦେହ ଏତେ ଖରାପ ହେଲା, ସିଏ ବାଉଳି ଚାଉଳି ହେଲେ। ସେତେବେଳେ ମୁଁ ତ ଜବ୍ କରୁଛି ଜଷ୍ଟ 15 କିଲୋମିଟର ଗାଁରୁ, ମୋ ପାଖରେ ଆଣିକି ରଖିଥିଲି। ବାଉଳି ଚାଉଳି ହେଲେ ଆଉ ଆମେ 2 ଜଣ ଜାଣିପାରିଲୁନି। ଆମେ ସେତେବେଳେ ସ୍ୱାମୀ ସ୍ତ୍ରୀ 2 ଜଣ ଥାଉ। ତାଙ୍କୁ ମେଡ଼ିକାଲ ନେବୁ, ସିଏ କିନ୍ତୁ ରାଜି ହେଲେନି, ମୁଁ ମେଡ଼ିକାଲ ଯିବିନି, ଯାହା କରିବେ ଠାକୁରେ କରିବେ। ଖାଲି ଏତିକି କହିଲେ, ଯାହା କରିବେ ଠାକୁରେ କରିବେ। ରାତି ସେତେବେଳେ ହେଲାଣି 11ଟା। ତାପରେ ସେଇଠି ଯାହା ଘରେ ଭଡ଼ାରେ ଥିଲୁ, ସିଏ କହିଲେ, ଆସିକି କହିଲେ ଜଣେ କହିଛନ୍ତି ବାବା, ଆଉ ତାଙ୍କୁ ବାପାଙ୍କୁ ନହେଲେ ଦାନ ଦେଇଦିଅ। ଆମେ ଠାକୁରଙ୍କୁ ବାପା ତ ପଦେ କହିଛନ୍ତି, ଯାହା କରିବେ ସେ ଠାକୁରେ କରିବେ, କାଳିଆ କରିବେ। ମୁଁ ତାଙ୍କ ପାଖରେ ବସିଥାଏ, ଗୋଡ଼ ଘଷୁଥାଏ, ସେ ମୁଣ୍ଡ ପାଖରେ ବସି ମୁଣ୍ଡ ଆଉଁସୁଥାନ୍ତି, କାଳିଆକୁ ଡାକୁଥାଉ। ମୋ ଆଖିରୁ ଧାର ଧାର ଲୁହ ଝରୁଥାଏ। ବାପାଙ୍କୁ କିଛି ସମୟ ହେଲା ପରେ ମୁଁ ତେଲ ମାଲିସ କରୁଥାଏ। 2 ଘଣ୍ଟା ଖଣ୍ଡେ ହେଇଛି, ତାପରେ ବାପା ଉଠିଲେ। ବାଉଳି ଚାଉଳି ହେଉଥିଲେ, କିଛି ଜାଣିପାରୁନଥିଲେ। ବାପା ଉଠିଲେ, ଭଲ କଥାବାର୍ତ୍ତା କଲେ, କ'ଣ ତମେ ଏପର୍ଯ୍ୟନ୍ତ ଶୋଇନ ଆଉ ବସିଛ, କ'ଣ ହେଇଛି କି? ମୁଁ କହିଲି ଆପଣଙ୍କ ଦେହ ଭଲ ନଥିଲା, ଆଉ ଆମେ କେମିତି ଶୋଇଥାନ୍ତୁ? ନା, ମୋର ତ କାହିଁ କିଛି ହେଇନଥିଲା, ମୁଁ ତ ଭଲ ଅଛି। ତାପରେ ମୁଁ କହିଲି, ଇଏ ଆମ ହଜବେଣ୍ଡ କହିଲେ, ବାପା ଜାଣିଛ ଆଉ ତମେ ବାଉଳି ଚାଉଳି ହେଉଥିଲ, ଆମେ ମେଡ଼ିକାଲ ନେବୁ କହିଲୁ, ତମେ କହିଲ ନା କିଛି ମୁଁ ମେଡ଼ିକାଲ ଯିବିନି, ଯାହା କରିବେ ସେ ଠାକୁରେ କାଳିଆ କରିବେ। ଆମେ ସେଇଠୁ କାଳିଆଙ୍କୁ ଡାକିଛୁ, କାନ୍ଦି କାନ୍ଦି ବସିଛୁ ଏପର୍ଯ୍ୟନ୍ତ। ରାତି ସେତେବେଳେ ହେଲାଣି 2:30। ନା ତମେ ତାହେଲେ ଯାଅ ଶୋଇବ। ଆଉ ଭଲ ଲାଗିଲାନି, ବାପା ପୁଣି ବସିଲେ, ତାଙ୍କୁ ଟିକେ ଗପସପ ହେଲେ। ପୁଣି ବାପା ଶୋଇଲା ପରେ ଆମେ 4ଟାରେ ଯାଇକି ଶୋଇଲୁ। ସେଇ ଠାକୁରେ ସବୁ ବାପାଙ୍କୁ ରକ୍ଷା କରିଛନ୍ତି। ଏବେ ବି ବାପା ବହୁତ ଭଲରେ ଅଛନ୍ତି। ଆଜି ବି ତାଙ୍କୁ ନେଇକିରି ଆସିବା କଥା, କିନ୍ତୁ ତାଙ୍କର ଝାଡ଼ା ହେଇକି ଟିକେ ୱିକ୍ ହେଇଯାଇଛନ୍ତି। ୱିକ୍ ହେଲା ପରେ ସିଏ କହିଲେ ମୁଁ ଆଉ ଏବେ ଯିବିନି, ଆଉ କେବେ ଆସିବି। ଆଉ ତାଙ୍କ ପାଇଁ ଗୋଟେ ମାନସିକ ବି ରଖିଥିଲୁ, ତାଙ୍କୁ ନେଇକିରି ଆସିବୁ କାଳିଆଙ୍କୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସିଏ ତ ମହାପ୍ରଭୁ ସବୁ ଦେଖୁଛନ୍ତି, ଭାବ ବିନୋଦିଆ, ଭାବ ଭକ୍ତି ଶ୍ରଦ୍ଧାରେ ଡାକିଲେ ଠାକୁରେ ସବୁ ଶୁଣନ୍ତି। ତାଙ୍କ ଚରଣ ତଳେ ଚରଣାଶ୍ରିତ ହେଇଯାଆନ୍ତୁ, ସମର୍ପଣ ଭାବ ରଖନ୍ତୁ, ଠାକୁରେ ସବୁ ଶୁଣିବେ। ମୁଁ ତ ଆଜ୍ଞା, ସକାଳୁ ପୁରା ରାତି 11ଟା ପର୍ଯ୍ୟନ୍ତ ଆମେ ସବୁବେଳେ ଲାଗିଥାଏ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
କଳ୍ପନା ରାଉତ, ମୁଁ ନରସିଂହପୁର ବଡ଼ମ୍ବାର ଆସିଛି। ମୋ ଦେହ କିନ୍ତୁ ବହୁତ ଖରାପ, ଯେତିକି ଏବେ ବି ଖରାପ ଅଛି ମୋ ଦେହ। ମୁଁ ଜାଣୁଛି ଠାକୁର ମୋ ଦେହ କିନ୍ତୁ ଭଲ କରିଦେବେ, ମୋର ବିଶ୍ୱାସ ଅଛି। କିନ୍ତୁ ଏତିକି ଏବେ 5 ମାସ ହେଲା ଦେହ ଖରାପ ଥିଲା, ଆଡ଼ମିସନ୍ ଥିଲି।
ତାହେଲେ ଡକ୍ଟର କହିଲେ ଗୋଟେ ଟେଷ୍ଟ କରିବା ପାଇଁ। କହିଲେ ଯେ ଆଉ ତୁମର 5 ମାସ ହେଲା ଟେଷ୍ଟ ହେଇଥିଲା, ଆଉ ଥରେ ତୁମେ ଏଇଟା ଟେଷ୍ଟ କର। ସେତେବେଳେ ଟେଷ୍ଟ କରିବା ଗଲା, ସକାଳୁ ନିଆ ହେଲା, ରିପୋର୍ଟ ଗଲା। ତା 2 ଦିନ ପରେ ରିପୋର୍ଟ ଆସିବ ବୋଲି ମୁଁ ଠାକୁରଙ୍କୁ ଖାଲି ଡାକିଲି, କହିଲି ଜଗନ୍ନାଥ, ତମେ ଯଦି ଭଲ ରିପୋର୍ଟ ଦେବ, ଜାଣିଛି ମୋ କାଳିଆ ସାଆନ୍ତ ଅଛନ୍ତି। ସେଠୁ ତାପରେ 2 ଦିନ ପରେ ସେଠୁ ଆସିଲା ରିପୋର୍ଟ ଯେ ମୋର ଯେଉଁଠି ବି ମୋ ଯାହା ବି ହେଇଛି ମୋର ଠିକ୍ରେ ବି ଅଛି, ରୋଗ ଆଉ କିଛି ଆଗକୁ ଯାଇନି। ମୁଁ କହିଲି ମୋ ଜଗନ୍ନାଥ ମୋ ପାଇଁ ଅଛନ୍ତି, କାଳିଆ ସାଆନ୍ତ, ସିଏ ବା ଅନ୍ତର କଥା ବୁଝିପାରନ୍ତି, ତାଙ୍କୁ ବା କ'ଣ କହିବି ମୁଁ। ମୋର ଏମିତି ଏତିକିରେ ମୁଁ ଧନ୍ୟବାଦ ଦେଉଛି ଯେ ଆସିଛି ଦର୍ଶନ କରିବା ପାଇଁ। ତାପରେ ବି ମୋର ଅଛି ଅପରେସନ୍ ଆଗକୁ। ମୁଁ କହିଲି ଜଗନ୍ନାଥ, ମୁଁ ତୁମ ପାଖକୁ ଆଜି ଆସୁଛି, ମୋର ଦେହ ଯଦି ଭଲ କରିଦେବ ତାହେଲେ ମୁଁ ଆଗାମୀ ଅଧାରେ ବି ଆହୁରି ଅନୁଭୂତି କହିବି। ମୋର କେତେ ବି ଅନୁଭୂତି ଅଛି। ଜଗନ୍ନାଥ ଠାକୁର ମୋର ଏତିକି କୋଟିକି ଜୁହାର, କିନ୍ତୁ ସବୁ କଥା ମୋର ଶୁଣିପାରନ୍ତି, ଏତିକି ମୋର ତାଙ୍କ ପାଖରେ ଚିରକୃତଜ୍ଞ ମୁଁ। ଆଉ କ'ଣ ହେବ?
ମହାପ୍ରଭୁ କେବେ କିଛି ଆପଣଙ୍କର କ'ଣ ଶୁଣିଛନ୍ତି?
ହଁ, ମୋର ବହୁତ କଥା ଶୁଣିଛନ୍ତି। ଏମିତି ମୁଁ ଆସିଥିଲି ଯେବେ ମନ୍ଦିର ଆଉ 5-6 ମାସ ପରେ, ମୁଁ କହିଲି ଯେ ଆଉ ଆଜି ଜଗା ପାଖକୁ ଯାଉଛି, ଦେଖିବା କ'ଣ ମୋତେ ଆଜି ସେ କହୁଛନ୍ତି। ମୋ ମନରେ ଅଛି ଯେ ଗୋଟେ ମୋ ବେକରେ ଗୋଟେ ହେଲେ ଫିତାଟେ ହଉ କିମ୍ବା ଗୋଟେ ପତାକାଟେ ହଉ, ମୁଁ ମୋତେ ଦଅନ୍ତେ କି ପଣ୍ଡାମାନେ। ମୁଁ ଏମିତି ଠାକୁରଙ୍କୁ ମୁଣ୍ଡିଆ ମାରିବାରେ ଗଲା ଭିତରେ ମୁଁ ଖାଲି ଡାକୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଗଲା ଭିତରେ ଆସିକି ପଣ୍ଡା ଆସିକି ମୋ ବେକରେ ଗୋଟେ ଫିତାଟେ ଲଗେଇଦେଲେ। ସେ ଯେତେବେଳେ ଲଗେଇଦେଲେ ସେଇଠି ମୋତେ ଲାଗିଲା ଯେ ମୋ ଜଗନ୍ନାଥ ଅଛନ୍ତି, ମୋ ଜୟ ଜଗନ୍ନାଥ ଅଛନ୍ତି, ସେ ଅନ୍ତର କଥା ବି ଜାଣିପାରନ୍ତି। ସେତିକିରେ ମୁଁ ଜାଣିଲି ମୋ ଜଗନ୍ନାଥ ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି, ସମସ୍ତେ ଜୟ ଜଗନ୍ନାଥ କହନ୍ତୁ ଆଉ ଅନୁଭୂତି ବି କହନ୍ତୁ ଆଉ ବିଶ୍ୱାସ କରନ୍ତୁ। ଦୁନିଆରେ ଜଗନ୍ନାଥ ଠାରୁ ଆଉ କେହି ନାହିଁ, ସିଏ ହେଉଛି ବଡ଼ ଠାକୁର। ସିଏ ବଞ୍ଚିଲେ ବଞ୍ଚିଲେ, ମାରିଲେ ମାରିବ। ତାପରେ ସମର୍ପିକି ଦେଇକି ଯାଉଛି ମୁଁ।
ମହାପ୍ରଭୁଙ୍କ ଉପରେ ସମର୍ପି ଦେଇଯାଉଛି, କାରଣ ମହାପ୍ରଭୁ ଯେତେବେଳେ ଅନେକ ଭଲ ମନ୍ଦରେ ସାଥୀ ଦେଇଛନ୍ତି, ତେବେ ଆଜି ମଧ୍ୟ ଆପଣ ସେଇ ବିଶ୍ୱାସ ରଖନ୍ତୁ ଯେ ମହାପ୍ରଭୁ କେବେ ହେଲେ ହାତ ଛାଡ଼ିବେନି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ କହନ୍ତୁ, ବିଶ୍ୱାସ କରନ୍ତୁ ଯେ ଜଗତଠୁ ବଡ଼ ଠାକୁର କେହି ନାହିଁ। ସିଏ ଆମ ବାପା, ସିଏ ବି ଆମ ମା, ସିଏ ସବୁ ବୁଝିବେ। ମୋର ବିଶ୍ୱାସ ଅଛି ମୋ ଜଗନ୍ନାଥ ମୋ ଦୁଃଖ ବୁଝିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଅନୁଭୂତି ଦେଖେ, ଟିଭିରେ ଦେଖେନି, ମୋବାଇଲରେ ରାତି 10ଟା 11ଟା ଯାକେ ଅନୁଭୂତି ମୁଁ ଦେଖେ। ମୋତେ ଭଲ ଲାଗେ ସମସ୍ତଙ୍କ ଅନୁଭୂତି ଦେଖେ। ମୁଁ ଭାବେ ଯେ ମୁଁ କେବେ ଅନୁଭୂତି କହିପାରିବି କି, ଆଉ ମୋତେ କେବେ ସୁଯୋଗ ମିଳିବ କି? ଆଉ ଆଜିର କାଲି ବି ବାହାରିଲି ରାତିରେ, ଏମିତି ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ କହିଲି ଯଦି ଜଗନ୍ନାଥ ତମେ ଅଛ ତାହେଲେ ତମ ଦାଣ୍ଡରେ ଯାଇକି ମୁଁ କହିପାରିବି ଅନୁଭୂତି। କିନ୍ତୁ ସେଇଟା ବି ମୋ ପ୍ରଭୁ ବୁଝି ଦେଇଛନ୍ତି ଯେ ମୁଁ ଆଜି ଆସିକି ଅନୁଭୂତି ତାଙ୍କର କହିପାରୁଛି। ଏତିକି ମୋର ଧନ୍ୟବାଦ ତାଙ୍କୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ। ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ, ଝାରସୁଗୁଡ଼ା ବ୍ରଜରାଜନଗର ବାସିନ୍ଦା। ଆମେ
ଝାରସୁଗୁଡ଼ା ବ୍ରଜରାଜନଗର ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 2023ରେ ମୋର ଆଣ୍ଠୁରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଯାହା ପାଇଁ ଅପରେସନ୍ କରିବାକୁ ପଡ଼ିଲା। ଆଉ ମୁଁ ଚାଲି ପାରୁନଥିଲି, ଆଉ ଭଗବାନଙ୍କୁ ଆଉ ଦର୍ଶନ କରିବି ନାହିଁ ବୋଲିକରି, ମୁଁ କରିପାରିବି ନାହିଁ ବୋଲିକି ମୁଁ ଭାବୁଥିଲି, ଆଉ ବହୁତ ମନରେ ଦୁଃଖ ଥିଲା। ଆଜି ଦୀର୍ଘ 2-3 ବର୍ଷ ପରେ ମୁଁ ଆଜି ଭଗବାନଙ୍କୁ ଦର୍ଶନ କରି, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ବହୁତ ଦର୍ଶନ ଲାଭ କଲି। କୋଟି କୋଟି ଧନ୍ୟବାଦ ସମସ୍ତଙ୍କ ପ୍ରତି। ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱାସ ଏହିପରି ଅଟୁଟ ରହୁ। ଜୟ ଜଗନ୍ନାଥ ପ୍ରଭୁ। ଆପଣଙ୍କର ଟିଭି ଆମେ ସବୁବେଳେ ଦେଖୁଛୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି। ଆଉ ସକାଳର ଯେଉଁ ପହୁଡ଼ ନୀତିଟା ଦେଖାଯାଉଛି, ମାନେ ପହୁଡ଼ ଭାଙ୍ଗା ହେଉଛି, ସେଇ ସବୁ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ, କୋଟି କୋଟି ନମସ୍କାର।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା 2019ରେ ଆସିଥିଲି।
2019ରେ ଆସିଥିଲେ।
ଆସିପାରିନଥିଲି, ବହୁତ ଦୁଃଖ ଆଜ୍ଞା। ମୁଁ ଜାଣି ଭାବିନଥିଲି କି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ବୋଲିକରି। ମାୟା ଜଞ୍ଜାଳରେ ଫସିଥିଲି ଯେ ଗୋଡ଼ର ପ୍ରୋବ୍ଲେମ୍ ବାହାରିଲା, ବହୁତ ଅସୁବିଧା ହେଲା।
ଗୋଡ଼ର ପ୍ରୋବ୍ଲେମ୍ କେତେ ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା?
ଆଜ୍ଞା, ମୁଁ ଜାଣିପାରିଲିନି, ମୋର ଧୀରେ ଧୀରେ ହେଲା। 2023ରେ ମୁଁ ଆଉ ଚାଲିପାରିଲିନି। ଅପରେସନ୍ ଯେତେବେଳେ ହେଲା, ଡକ୍ଟର ମୋତେ କହିଲେ ଚାଲିବା ବନ୍ଦ, ତୁମେ ଦୌଡ଼ିବା ବନ୍ଦ, ବସିବା ବନ୍ଦ। ମୁଁ କହିଲି ହେ ପ୍ରଭୁ, କେମିତି ତୁମର ଦର୍ଶନ କରିବି? ଭାରି କଷ୍ଟ ମନରେ। କିନ୍ତୁ ଆଜି ଦୀର୍ଘ 2 ବର୍ଷ ପରେ ଯେତେବେଳେ ଆସିଛି ମୁଁ ଦର୍ଶନ କରିବା ପାଇଁ, ବହୁତ ଆନନ୍ଦ। ଜଗତର କଲ୍ୟାଣ ହଉ ପ୍ରଭୁ, ଜଗତର କଲ୍ୟାଣ ହଉ। ଆପଣଙ୍କର ଟିଭିକୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗେ। ଫେସବୁକ୍।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗତର ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ ପ୍ରଭୁ, ଆଉ ସମସ୍ତେ ତାଙ୍କର ବିଶ୍ୱାସ କରନ୍ତୁ। ଆଉ ସମସ୍ତଙ୍କୁ ମୋର ନିମନ୍ତ୍ରଣ, ଆସି ଥରେ ପୁରୀ ଦର୍ଶନ କରିଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ମୁଁ ଦେଖୁଛି, ସବୁବେଳେ ଦେଖୁଛି, ସକାଳୁ ବି ପ୍ରାୟ ଦେଖେ ମୁଁ ପ୍ରଭାତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଲକ୍ଷ୍ମୀପ୍ରିୟା ସାହୁ, ସୁନ୍ଦରଗଡ଼ ଜିଲ୍ଲା, ଗ୍ରାମ ସିହିଡ଼ିଆ, ପଞ୍ଚାୟତ ରୁଗୁଡ଼ା।
ସୁନ୍ଦରଗଡ଼ରୁ ଆସିଛନ୍ତି, ବଢ଼ିଆ ନାଁଟେ ଲକ୍ଷ୍ମୀ ପ୍ରିୟା। ହଉ ମା, କ'ଣ ଅନୁଭୂତି ଅଛି?
ଆଗ କିଛି କୁହେ ଭଗବାନଙ୍କର ଇଏରେ। ଓଁ ନମୋ ଭଗବତେ, ଓଁ ନମୋ ଭଗବତେ ବାସୁଦେବାୟ ନମଃ, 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 ଓଁ ନମୋ ଭଗବତେ ହନୁମତେ ମହାରୁଦ୍ରାୟ ନମଃ, ଓଁ ନମୋ ଭଗବତେ ହନୁମତେ ମହାରୁଦ୍ରାୟ ନମଃ, ଓଁ ନମୋ ଭଗବତେ ହନୁମତେ ମହାରୁଦ୍ରାୟ ନମଃ। ହେ ଜଗନ୍ନାଥ ସ୍ୱାମୀ ନନ୍ଦ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନନ୍ଦ ଭବ ତୁମେ, ଜଗନ୍ନାଥ ସ୍ୱାମୀ। ମୋର ଆଣ୍ଠୁ ବଥା ହେଉଥିଲା, ଫିଜିଓଥେରାପି କଲି, 2 ମାସ କାଳ ଗଲି, ତଥାପି କିଛି ନାହିଁ। କେତେ ମେଡ଼ିସିନ କଟକ, ଭୁବନେଶ୍ୱର, କିନ୍ତୁ ଜଗନ୍ନାଥକୁ ମୁଁ ଯଦି ତାର ଭକ୍ତ ହେଇଥିବି, ମୋର ଆଣ୍ଠୁ ବଥା ଭଲ ହେଇଯିବ ପ୍ରଭୁ ବୋଲିକିରି ମୁଁ ଇଏ କଲି। ଯାଇକରି ଅନୁଭୂତି ବି କହିବି, ଆଣ୍ଠୁ ବଥା ବିନା ଔଷଧରେ ବି ଭଲ ହେଇଗଲା, ସବୁ କାମ କରିପାରୁଛି। ଆଉ ଆଜି କିଛି ବି ଆଜି ଯେତିକି ଉପରକୁ ଆସିଛି, ମୁଇଁ ସେ ଭଗବାନଙ୍କର କରୁଣା।
କ'ଣ ହେଲା ଆଣ୍ଠୁ? କେତେ ଦିନ ବଥା ରହିଲା, କ'ଣ ହେଇଥିଲା?
6 ମାସ କେତେ ଆଣ୍ଠୁ ଗଣ୍ଠି ତ ଏଇ ପୁରା ଜଙ୍ଘରୁ ଛାଡ଼ିଗଲା। ଆଉ ଫିଜିଓଥେରାପି 2 ମାସ କଲି, ନାଇଁ ଛାଡ଼ିଲା। ଭୁବନେଶ୍ୱର, କଟକ ଯାଇଥିଲି, ସେ ମେଡ଼ିସିନ ବି କାମ ନାଇଁ କଲା। ସେ ଘୁଷୁରୀ ଲାଗିଲି ବାଡ଼ି ଧରିକିରି। ତ ଜଗନ୍ନାଥକୁ ଏ ଅନୁଭୂତି ମୁଇଁ ସବୁଦିନ ଦେଖେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ସକାଳ 6ଟାରୁ ଲାଗେ, ପୁରା ରାତି 12 ବଜା ପର୍ଯ୍ୟନ୍ତ ମୁଇଁ ଦେଖେ। କାମ କରୁଥିବି, ତାକୁ ଇଏ କରେ। ତାଙ୍କର ନାମ ଶୁଣିଲେ ମୋର କାନ ପବିତ୍ର ହୁଏ ବୋଲି ମୁଁ ଭାବେ। ଆଉ ଯେକୌଣସି ଆଜି ଯଦି ଉପରକୁ ଉଠିଛି, ସେ ଜଗନ୍ନାଥଙ୍କ ଅନୁଦାନରେ। ମୁଁ ଯେକୌଣସି ଦୁଃଖରେ ସୁଖରେ ତାଙ୍କୁ ଯାଇକି ମୁଁ ଠାକୁର ଘରେ ମୁଣ୍ଡିଆ ମାରେ, ଟିଭିରେ ବି ଧୂପ ଦିଏ, ଆଳତି ଦିଏ, ଚନ୍ଦନ ଦିଏ, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଶୋକ କୁମାର ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। କ'ଣ ନାଁ?
ମୋ ନାଁ ହେଉଛି ଅଶୋକ କୁମାର ପାତ୍ର।
ଅଶୋକ କୁମାର ପାତ୍ର, ବଢ଼ିଆ ନାଁଟିଏ ଅଶୋକ ସାର୍। ବ୍ରହ୍ମପୁର କୋଉଠି ଘର?
ବ୍ରହ୍ମପୁର ମୁଁ ରହୁଛି ଆମ ମାର୍କେଟ ପାଖରେ ରହୁଛି, ତୁଳସୀ ନଗର ପାଖରେ ଥିଲି। ବର୍ତ୍ତମାନ ଆମ ମାର୍କେଟ ଆପାର୍ଟମେଣ୍ଟ କିଣିଛି, ସେଠି ମୁଁ ଚାଲିଗଲି। ଆଉ ଆପଣଙ୍କର ସତ୍ୟଦେବଙ୍କର ସବୁ କଥା ମୁଁ ଶୁଣେ। ଆଉ ଜଗନ୍ନାଥ ଚ୍ୟାନେଲ ବହୁତ ଦିନ ହେଲା।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ସାର୍ ମୋର କିଛି ନାହିଁ, ଜଗନ୍ନାଥ କଥା, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଖାଲି।
ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ରିଟାୟାର୍ଡ ହେଇଯାଇଛି।
କେବେଠାରୁ?
12 ବର୍ଷ ହେଲା, 2012 ମସିହାରେ।
2012 ମସିହାରୁ, ୟାନି କି ଆପଣ ଦୀର୍ଘ 12-13 ବର୍ଷ ହେଲା ଅବସର ନେଲେ।
ହଁ, ଆଜ୍ଞା।
କିନ୍ତୁ ମହାପ୍ରଭୁ ପୁରା ଏକଦମ ତନ୍ଦୁରୁସ୍ତ ରଖିଛନ୍ତି।
ଆଜ୍ଞା, ଆପଣଙ୍କ ଦୟା, ଠାକୁରଙ୍କର କୃପା, ଆଉ କିଛି ନାହିଁ।
ମନ ବି ଖୁସି ରଖିଛନ୍ତି, ଶରୀର ବି ସୁସ୍ଥ।
ସୁସ୍ଥ, ସୁସ୍ଥ, ସୁସ୍ଥ ଅଛି।
ଆପଣଙ୍କୁ ଦେଖିଲେ ଖାଲି କେଶ ପାଚି ଯାଇଛି ବୋଲି, ନହେଲେ କିଏ କହିବନି ଅବସର ଏବେ ବୋଧେ ନେଇଥିବେ ବର୍ଷେ 2 ବର୍ଷ।
ଦୋଳମଣ୍ଡପ ସାହିରେ ବାହା ହେଇଛି ଆଜ୍ଞା, ପୁରୀର ଲୋକ, ପୁରୀର।
ଆପଣ ଦୋଳମଣ୍ଡପ ସାହି ଜୋଇଁ?
ଆଜ୍ଞା, ହଁ, କହିଲେ ଚଳିବ। ଆଉ ହଁ, ଆଉ
ମହାପ୍ରଭୁଙ୍କ ସିଂହ ଦ୍ୱାର ଜୋଇଁ ଆଉ ନାଇଁ କି? ଆସି ଘରୁ ବାହାରିଲେ ଦୋଳମଣ୍ଡପ ସାହି ସିଧା ଠିଆ ହେଲେ ମହାପ୍ରଭୁ ଦର୍ଶନ। ସାର୍, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ସେମିତି କିଛି ମୁଁ କିଛି କହିପାରିବିନି।
ନାଇଁ, ଆପଣ ତ ନିଶ୍ଚିତ କହିପାରିବେ, କହୁନାହାନ୍ତି ଏକଥା ନିଶ୍ଚିତ। କିନ୍ତୁ ଆପଣ ଦୋଳମଣ୍ଡପ ସାହିରେ ବାହାଘର ବିଷୟରେ କେମିତି କ'ଣ ହେଲା, ଆପଣ ଦୋଳମଣ୍ଡପ ସାହିରେ ବାହା ହେଲେ?
ସେ ପାଳାଖେମୁଣ୍ଡି ଲୋକ, ସେ ଆମ ନିଜ ଘର ପାଳାଖେମୁଣ୍ଡି, କିନ୍ତୁ ସେମାନେ ଏଠି ଆସିକି ରହିଯାଇଛନ୍ତି ଅନେକ ବର୍ଷ।
ଆପଣଙ୍କର ନିଜ ଘର ଗଜପତି?
ଗଜପତି ଜିଲ୍ଲାର ପାଳାଖେମୁଣ୍ଡି ସହରରେ।
ଆପଣଙ୍କର ଗଜପତି କୋଉ ଜାଗାରେ?
ବଡ଼ ବ୍ରାହ୍ମଣ ସାହି।
ବଡ଼ ବ୍ରାହ୍ମଣ ସାହି, ମାନେ ଏପଟେ ବଡ଼ ବ୍ରାହ୍ମଣ ସାହି, କଟିକା ସାହି, ନାଇଁ କି? ତେବେ ଗଜପତି ଆପଣଙ୍କର, ତାପରେ ଏଇଠି ସବୁ ଯୋଗାଯୋଗ।
ଯୋଗାଯୋଗ ହେଇଛି ଆଉ ପ୍ରଭୁଙ୍କର ଇଚ୍ଛା।
ତାହେଲେ ଇଏ ଗୋଟେ ମହାପ୍ରଭୁଙ୍କର ବିରାଟ ବଡ଼ ଘଟସୂତ୍ର।
ସେ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ସେତେବେଳେ ସେ ରହୁଥିଲେ ପୁରୀରେ?
ହଁ, ପୁରୀରେ। ସିଏ ପରୀକ୍ଷା ଡକ୍ଟର, ପରୀକ୍ଷା ହୋମିଓପାଥି ଚିକିତ୍ସକ ହେଇଥିଲେ। ଆଉ ସେତେବେଳେ ସେ କାର୍ଯ୍ୟ।
ଆପଣ ସେତେବେଳେ କୋଉଠି ରହୁଥିଲେ?
ସେତେବେଳେ ମୁଁ ଚାକିରି କରୁଥିଲି ଧର୍ମଗଡ଼, କଳାହାଣ୍ଡିର ଧର୍ମଗଡ଼।
କଳାହାଣ୍ଡି ଧର୍ମଗଡ଼ରେ। ଆପଣ କୋଉଠି କଳାହାଣ୍ଡି ଧର୍ମଗଡ଼ରେ, ଆଉ ସିଏ କୋଉଠି ଧର୍ମଦ୍ୱାର ସାମ୍ନାରେ। ଏ କେମିତି ଏ ଯୋଗାଯୋଗ ହେଇଗଲା ଆପଣଙ୍କର?
ଯୋଗ ଏମିତି ହେଲା, ଠାକୁରଙ୍କର ଇଚ୍ଛା, ଆଉ କିଛି ଆମ ହାତର କଥା କିଛି ନାହିଁ।
ଠାକୁରଙ୍କ ବିଷୟରେ ଟିକେ ଡାକିଥିଲେ କି ହେଇଯାଉ ବୋଲି?
ନା ନା, ସେମିତି କିଛି ନାହିଁ।
ଡାକିବି ନାହାନ୍ତି?
ମାନେ କ'ଣ, ପ୍ରଭୁଙ୍କର ଇଚ୍ଛା ଆଉ।
କେବେ ପ୍ରଭୁଙ୍କୁ ତ ଜଣେଇଥିବ, ହଉ ପୁରୀ ଆଉ ଭଲ ଜାଗାଟେ ଏମିତି, ଆଉ ଏଇଠି ହେଇଗଲେ ବି ଭଲ ହବ।
ସିଏ ତ ସମସ୍ତେ କହିବେ ସେ କଥା। ଆଉ ନିଶ୍ଚିତ ଭାବେ ଠାକୁରଙ୍କୁ ଡାକିଥିଲି ମୁଁ, ଆଉ ପ୍ରଭୁଙ୍କର କୃପାରୁ ଏ ବିବାହ କାର୍ଯ୍ୟ ମଧ୍ୟ ଭଲରେ ଭଲରେ ହେଇଗଲା।
ବଢ଼ିଆ ଅନୁଭୂତିଟି ଆପଣଙ୍କର ଆସିଗଲା। ଆଉ ଅନୁଭୂତି ନାହିଁ କ'ଣ କହୁଥିଲେ? ମୁଁ କହୁଛି ପରା, ସାରଙ୍କ ଯଦି ଅନୁଭୂତି ନଥିବ, ଥିବ କାହା ପାଖରେ? ଆପଣ କୋଉ ବିଭାଗରେ ଚାକିରି କରିଥିଲେ?
ମୁଁ ଥିଲି ଆଦିବାସୀ ହରିଜନ ବିଭାଗରେ ମୁଁ ଥିଲି, ଆଉ ଲୋକଙ୍କର ସେବାରେ ମଧ୍ୟ ବହୁତ ବର୍ଷ କାମ କରିଥିଲି। ଆଉ ଦୀର୍ଘ 12 ବର୍ଷ ହେଲା, 12-13 ବର୍ଷ ରିଟାୟାର୍ଡ଼ ଅବସର ନେଲିଣି।
ଅବସର ଭୌତିକ କାର୍ଯ୍ୟରୁ ନେଲେଣି, ଏବେ ମହାପ୍ରଭୁଙ୍କ ପ୍ରତି ସେବା କରିବାର ଗୋଟେ ସୌଭାଗ୍ୟ ବା ସମୟ ମିଳିଛି।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମିଳିଛି। ଆଉ ଆପଣଙ୍କର ସବୁବେଳେ ମୁଁ କାର୍ତ୍ତିକ ମାହାତ୍ମ୍ୟ ସବୁବେଳେ ଶୁଣେ, ମୁଁ ଆପଣଙ୍କର କଥାଟା ମୁଁ ଶୁଣେ, ଭାରି ଭଲ ଲାଗେ।
କାର୍ତ୍ତିକ ପରେ ଆମର ମାର୍ଗଶିର ବି ପଳେଇଲାଣି।
ଆଜ୍ଞା ଆଜ୍ଞା।
କାର୍ତ୍ତିକ ଯାଇକି କାର୍ତ୍ତିକ ପୂର୍ଣ୍ଣିମା ହେଲାଣି, ବର୍ତ୍ତମାନ ମାର୍ଗଶିର ବି ଚାଲିଛି।
ହବ ଆଉଥରେ।
ଆଚ୍ଛା ହଉ, ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କିଛି ନାହିଁ, ଜଗନ୍ନାଥଙ୍କର ସମସ୍ତଙ୍କ ପ୍ରତି ଗୋଟେ କୃପା ରହିଥାଉ, ଏତିକି ଖାଲି ମୁଁ କହିବି। ଲୋକେ ସମସ୍ତେ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଗୋଟେ କଥା ଆପଣଙ୍କଠୁ ଜାଣିବାର ଅଛି। ଜଣେ ଲୋକ ଆପଣଙ୍କ ମାନେ ଆପଣଙ୍କୁ ଦେଖିକି ଆପଣଙ୍କ ଠାରୁ ଯାହା ମୋତେ କାହିଁ ମାନେ ଅନୁମାନ ଲାଗୁଛି, ଜଣେ ଲୋକ ସଦାବେଳେ ଖୁସି ରହିବା ପାଇଁ କ'ଣ ତାର ଉପାୟ, କ'ଣ ବାଟ?
ଖୁସି ରହିଲେ କିଛି ନାହିଁ, ଯୋଗ କରୁ, ସକାଳୁ ଉଠିକିରି ଯୋଗ କରୁ। ଯୋଗ କଲେ ନିଶ୍ଚୟ ମନ ସୁସ୍ଥ ରହିବ। ଆଉ ଠାକୁରଙ୍କ ଧ୍ୟାନ କରୁ, ସେତିକି ଖାଲି କହିବା କଥା।
ଭଲ କଥାଟିଏ ସାର୍ କହିଲେ, ଯୋଗ କଲେ ରୋଗ ନାଶ ଯିବ, ଆଉ ରୋଗ ନାଶ ଗଲେ ନିଶ୍ଚିତ ଭାବରେ ମନ ଖୁସି ରହିବ। ଆଉ ଯଦି ଆମେ ଗୋଟେ କ'ଣ ଖୁସି ବାସ ଥିବ, ଆଡ଼େ ଗୋଟେ କ'ଣ ଗଣ୍ଠି ବିନ୍ଧା ହେଉଥିବ, ଆଉ ତା ଖୁସି ହେଲା ବେଳକୁ ହୋ, ଆଉ ତା ଖୁସି କୋଉଠି ରହିବ? ସାର୍ ଭଲ କଥା ଟିକେ କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଦୀପ୍ତିମୟୀ ମହାପାତ୍ର।
ଦୀପ୍ତିମୟୀ ମହାପାତ୍ର, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। ସାର୍ ବ୍ରହ୍ମପୁର ଥିଲେ, ଗଜପତି ପଳେଇଲେ, ପୁରୀରେ ତାଙ୍କର ପୁଣି ଶ୍ୱଶୁର ଘର ହେଇଗଲା, ଇଏ ସବୁ ବହୁତ ବାଟ ଆମେ ପଳେଇଲୁ। ଆପଣ ବି ସେଇ ବ୍ରହ୍ମପୁରରୁ ମା ଆସିଛନ୍ତି। କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁରର ଲାଞ୍ଜିପଲ୍ଲୀ।
ଲାଞ୍ଜିପଲ୍ଲୀ, ବଢ଼ିଆ ଜାଗା। ଆଉ ଲାଞ୍ଜିପଲ୍ଲୀ ଗେଟ୍ ବଜାର ସେ ତ ଚାଲିଛି। ବ୍ରହ୍ମପୁର, ବ୍ରହ୍ମପୁର ବ୍ରହ୍ମପୁର ନାଇଁ କି? ଭଲ କଥାଟିଏ। ଏସବୁ ଅପଭ୍ରଂଶ ଇଂରେଜମାନେ ବ୍ରହ୍ମପୁର କରିଦେଲେ, ନହେଲେ ସେ ସ୍ଥାନ ହେଉଛି ଆମ ଓଡ଼ିଆରେ ସତ କଥା କହିଲେ ବ୍ରହ୍ମପୁର ନାଇଁ କି? ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏମିତି କହିବାକୁ ଗଲେ ବହୁତ କିଛି ଅନୁଭୂତି ଅଛି, ମାତ୍ର ଯଦି କହିବାକୁ ଗଲେ ମୁଁ ମୋ ଛୋଟବେଳର ଅନୁଭୂତିଟେ କହିବି। ଛୋଟବେଳର ଅନୁଭୂତି ଏଇଆ କି ଯେ ସେ ମୋର ଯେତେବେଳେ ଛୋଟବେଳ ଚାଲିଥାଏ, ସେତେବେଳେ ପିଲା ଚୋରି ବହୁତ ହୋଇଥାଏ। ତ ଏମିତି ପିଲା ଚୋରିରେ ଗୋଟେ ଲୋକ ଆସିଲେ ଆମ ଘରକୁ, ଯେଉଁକି ମାନେ କହିଲେ କି ବାବା, ତମ ବାବା ପଠେଇଛନ୍ତି ଆଉ କଣ୍ଟ୍ରୋଲରୁ ଚିନି ଆଣିବ କହିକି ମାମିକି କହିଲେ। ମାମି ବି ଜାଣିପାରିଲେନି।
ସିଧା ଚାହଁ, ଭଲ କଥାଟା ସିଧା ଚାହିଁ କ୍ୟାମେରାକୁ ଏମିତି ସିଧା।
ତ ମାମି ବି ଜାଣିପାରିଲେନି ଆଜ୍ଞା, ମାମି ବି ଜାଣିପାରିଲେନି। ତାଙ୍କେ ସତ ଭାବିଲେ, କହିଲେ ହଉ ଠିକ୍ ଅଛି, ଆଉ ତୁ ଯା, ଯାଇକି ନେଇକି ଆସିବୁ। ସେତେବେଳେ ମୋର ବୟସ ମାତ୍ର 5 ବର୍ଷ ଏମିତି ହେଇଥିବ। ତ ମୁଁ ତାଙ୍କ ସହିତ ଗଲି। ସିଏ ମୋତେ ନେଇ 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 ମାନେ ଏତେ ଦୂର ନେଇଗଲେ, ଯେଉଁ ଆମର ଯେଉଁ ମେଡ଼ିକାଲ ଅଛି ସେ ପାଖ ଯାଏଁ ନେଇଗଲେ।
ମାନେ MKCG medical.
MKCG। ସେ ଟାଇମ୍ରେ ବହୁତ ମାନେ ନିଛାଟିଆ ଥିଲା ସେ ସବୁ, ଏମିତି ମାନେ ଆଜିକା ଯୁଗ ଟାଇପ୍ର ନଥିଲା, ବହୁତ ନିଛାଟିଆ ଥିଲା। ତ ମୋର ସେ ଛୋଟ ମାଇଣ୍ଡରେ ମୋର ଆସିଲା କି ମୋତେ ଏତେ ଦୂର ସେ କାହିଁକି ଧରିକି ଆସୁଛି? ମୁଁ ତାକୁ ବହୁତ ପଚାରିଲି ବି, ସେ କହିଲେ ନାଇଁ ନାଇଁ, ଏ ପାଖରେ ଅଛି, ଏ ପାଖରେ ଅଛି, କିଛି ଅସୁବିଧା ନାହିଁ ତମର, ଏବେ ଆମର ଆସିଯିବ ଜାଗା, ଏମିତି କହି କହି ମୋତେ ବହୁତ ଦୂର ନେଇଗଲା। ସେତେବେଳେ ମୋ ମନରେ କ'ଣ ପାଇଁ ନା ଗୋଟେ କ'ଣ ମାନେ ଗୋଟେ ପାପ ଟାଇପ୍ର ଛୁଇଁଲା। ଛୋଟ ଥିଲି, ଏତେ ମୋର ଜ୍ଞାନ ନଥିଲା, କିନ୍ତୁ ମୁଁ ସେ ଟାଇମ୍ରେ ମହାପ୍ରଭୁ ଜଗନ୍ନାଥ, ମୋର ଇଷ୍ଟ ମା ମଙ୍ଗଳା, ମୁଁ ବହୁତ ଡାକିଲି ସେ ଟାଇମ୍ରେ, ହେ ମା, ହେ ପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର। ଯେଉଁ ଛୋଟ ଯେଉଁ କହୁଛନ୍ତି ଆତ୍ମା, ସେ ଟାଇମ୍ରେ ମାନେ ଭଗବାନଙ୍କର କ'ଣ ଆଦେଶ ହେଲା, ତା ମନ କ'ଣ ଚେଞ୍ଜ ହେଲା ଜାଣିନି, କିନ୍ତୁ ସେ ରିକ୍ସା ଡାକିଦେଲା ଆଉ ମୋତେ ବସେଇଦେଲା, ନାଇଁ ତୁ ଯା, ଆକୁ ଛାଡ଼ିଦିଅ ନେଇକିରି, ଆଙ୍କ ଘର ଲାଞ୍ଜିପଲ୍ଲୀ, ଆକୁ ନେଇକି ଛାଡ଼ିଦିଅ।
ମାନେ ବୁଝିଗଲାନି ଏଇଠି କଥାଟା କ'ଣ ହେଲା। ସେ ତ ନେଇକି ଗଲା, MKCG medical ପାଖାପାଖି ହେଇଗଲେଣି, ମାନେ ଏପଟେ କୋଉଠି କଣ୍ଟ୍ରୋଲ ଆସିବେ, ସେ ଯାଇ ସେଠି। ତାପରେ କ'ଣ ହେଲା ସେଠି?
ତାପରେ ମାନେ ମୁଁ ଯେଉଁ ଭଗବାନ
ମହାପ୍ରଭୁଙ୍କୁ ଡାକିଲେ, ମା ମଙ୍ଗଳାଙ୍କୁ ଡାକିଲେ ସମସ୍ତଙ୍କୁ, ତାପରେ କ'ଣ ହେଲା?
ତାପରେ ତା ମନ କ'ଣ ଚେଞ୍ଜ ଆସିଲା ମୁଁ ଜାଣିନି। ସିଏ ତା ମନରେ ସେ କହିଲା କି, ମୁଁ କହିଲି କି ମୋତେ ଘରକୁ ଛାଡ଼ିଦିଅ, ଏଇଠି ମୋର ବାବା ମୋର ଯେହେତୁ ପୋଲିସରେ ଅଛନ୍ତି, ମୁଁ କହିଲି ଏଇଠି ପୋଲିସ ସବୁ ଅଛନ୍ତି, ମୁଁ ନହେଲେ ମୋ ବାବାଙ୍କୁ କହିବି। ମୁଁ ଜଷ୍ଟ ଏମିତି କହି କହି ଯାଉଥାଏ, ଛୋଟ ପିଲା, ମୁଁ ଏମିତି କହି କହି ଯାଉଥାଏ। ମୋର ତ ଏତେ ବିଶେଷ କିଛି ମନେ ନାହିଁ, ଛୋଟ ମାନେ ଝାପ୍ସା ଝାପ୍ସା ମନରେ। ତ ମୁଁ ଏମିତି କହିକି ଯାଉଥାଏ। ତା ମନ ହଠାତ୍ ପରିବର୍ତ୍ତନ ପଳେଇ ଆସିଲା। ସେ କହିଲା ଠିକ୍ ଅଛି, ଆଉ ଘରକୁ ଯିବୁ ପରେ ଠିକ୍ ଅଛି କହିକି ରିକ୍ସା ଡାକିକି ମୋତେ ରିକ୍ସାରେ ବସେଇକି ଘରକୁ ଛାଡ଼ିଦେଲେ। ସେ ମାନେ ରିକ୍ସାବାଲା କହିଲେ ଆକୁ ନେଇକି ଏଇ ଜାଗାରେ ଛାଡ଼ିଦେବ। ତ ହଁ, ଯୋଉ ତାଙ୍କ ମନ ଯୋଉ ହଠାତ୍ ଯୋଉ ପରିବର୍ତ୍ତନ ଆସିଲା, ମୁଁ ଭାବୁଛି ପ୍ରଭୁ ଆଉ ମୋ ମା ହିଁ, ମାନେ ଏଇଟା ତ ଗୋଟେ ଛୋଟ ଘଟଣା, ଏମିତି ମୋ ଜୀବନରେ ବହୁତ କିଛି ଘଟଣା ଘଟିଛି ଯୋଉଟାକି ମୋ ମା ମୋ ପ୍ରଭୁ ପ୍ରତି କ୍ଷେତ୍ରରେ ମୋତେ ଏମିତି ହିଁ ସାହାଯ୍ୟ କରି କରି ଆସିଛନ୍ତି।
ହଁ,
ତ ଏ ସବୁ ଗୁଡ଼ାକ ମୋ ପାଇଁ, ମୁଁ ସେଥି ଭିତରୁ ଗୋଟେ ଛୋଟବେଳର ଅନୁଭୂତି କହିଲି ଆପଣଙ୍କୁ, ଯୋଉଟା
ଛୋଟବେଳର ଅନୁଭୂତି କହିଲ ଯେ ଏଇଟା ଗୋଟେ ବଡ଼ ଅନୁଭୂତିଟିଏ ସତରେ। 5 ବର୍ଷର ପିଲାଟେ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଆପଣମାନେ, ସେ ଲୋକ ସାଙ୍ଗରେ ଆପଣ ଯେତେବେଳେ ଗଲେ ତାକୁ ତ ଚିହ୍ନି ନଥିଲେ, ଘରେ ମା ବି ପଠେଇଲେ କେମିତି?
ମୁଁ ଚିହ୍ନିନି, କିନ୍ତୁ କାହିଁକି ନା ସେ ଟାଇମରେ କଣ୍ଟ୍ରୋଲରେ ଆଣିବା, ଯେହେତୁ ବାବା ପୋଲିସରେ ଅଛନ୍ତି, ତ କାଳେ ସେ ପଠେଇଥିବେ।
ଓ ସିଏ ଚିହ୍ନି ନଥିଲେ ବୋଧେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, କୌଣସି ଅନନୋନ୍ ପର୍ସନ କେହି ଆସୁଛନ୍ତି, ପିଲାମାନେ ବି ନର୍ଭସ ହେବେନି କି ତାଙ୍କ ସହିତ କୁଆଡ଼େ ଯିବେନି କି କେହି କିଛି ଦେଲେ ମଧ୍ୟ ଖାଇବେ ନାହିଁ। ଆଉ ବିଶେଷ କରି ସହରାଞ୍ଚଳରେ ଏମିତି ହେଉଛି ବେଶୀ। ତେଣୁ କେହି କିଛି ନୂଆ ଅନନୋନ୍ ପର୍ସନ ଦେଲେ ଆପଣଙ୍କୁ କିଛି ମୋଟେ ଛୁଇଁବେନି। ଆଉ ପାଖରେ ଯେ କେହି ଲୋକ ଥିବେ, ଯଦି ଧରି ନିଅନ୍ତୁ କିଏ ଗୋଟେ ଜୋର ଜବରଦସ୍ତି ନେଇଗଲା, ଏମିତି ଉଠେଇକି ନେଇଗଲା, ପାଟି କରିବେ ଆଉ ଡାକିବେ। କେହି ବି ଜଣେ କେହି ଲୋକ ଥିବେ, ସିଏ ଆସି ପହଞ୍ଚିବେ। ତେବେ ଯାହା ହଉ, ଇଏ ତ ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଛୋଟ ମୁହଁରେ କ'ଣ କହିବି, ମୋର ତ ସେତେ ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖିବା ଆଉ ଭଲ କର୍ମ କରିକି ଆଗକୁ ଯିବା। ଏତିକି ହିଁ ମୁଁ ଛୋଟ ବେଟରେ କହିପାରିବି, ଆଉ କ'ଣ କହିବି।
କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଟିଚର ଥିଲି ପ୍ରାଇଭେଟ ସ୍କୁଲରେ। ଏବେ ଯେହେତୁ ଛୋଟ ଛୁଆ ତ ମୁଁ ଏବେ ସ୍କିପ୍ କରିଦେଇଛି।
ହଉ, ଚଳିବ, ଟିଚର ତ ଥିଲେ, ପୁଣି ଆଗକୁ ଟିଚର ହେବେ। ଟିଚର ସଦାବେଳେ ଟିଚର। ଆଜି ନହେଲେ ଏଇଲେ ପିଲାଟା ଟିକେ ବଡ଼ ହେଲେ ପୁଣି ପିଲାମାନଙ୍କୁ ପଢ଼େଇବେ, ସେଥିରେ କ'ଣ ଅସୁବିଧା ଅଛି? ତେବେ ଯାହା ହଉ,
ଶ୍ୱଶୁର ବି ଇଏ ଥିଲେ, ପାରାଲାଇଜ ହେଇଯାଇଥିଲେ ଶ୍ୱଶୁର ବି, ତ ତାଙ୍କୁ ବି ଦେଖିବାକୁ ପଡୁଛି, ତ ସେସବୁରେ ମୁଁ ଟିକେ ସ୍କିପ୍ କରିଦେଇଛି ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ମୋ ଶାଶୁ ମୋ ମମି ସବୁ ଦେଖନ୍ତି ଜୟ ଜଗନ୍ନାଥ। ତାହିଁରୁ ଆମ ଫ୍ୟାମିଲି ବି ପୁରା ଇନ୍ସପାୟାର, ପୁରା ସମସ୍ତେ ମିଶିକି ଜୟ ଜଗନ୍ନାଥ ଦେଖୁ ଆମେ। ସେଥିପାଇଁ ମୁଁ ଏଇଠି ଆସିଲି ମୋ ଅନୁଭୂତିଟା କହିବା ପାଇଁ, ଛୋଟବେଳର ଅନୁଭୂତିଟା କହିବା, କ୍ୟୁଁକି ମୁଁ ଚାହୁଁଛି କି ସମସ୍ତେ ମାନେ ଗୋଟେ ଏଲର୍ଟ ହେଇକି ରୁହନ୍ତୁ ସମସ୍ତେ, ଯେହେତୁ ମୋ ମାମି ବି ସେଇଠୁ ଏଲର୍ଟ ହେଇଗଲେ ଆଉ ସେଇ ପରଠୁ କାହାକୁ ବି ବିଶ୍ୱାସ କଲେନି। ତ ମୁଁ ସେଇଟା କହିପାରେ କି ସମସ୍ତେ ଏଲର୍ଟ ହୁଅନ୍ତୁ, ସବୁ ବାପା ମା। ଏଇଟା ପାଇଁ ହିଁ ମୁଁ ଆସିଛି କହିବା ପାଇଁ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଗଲେ ଆମକୁ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି। ହଁ ମଉସା, ନା କହିଲ, ସିଧା ଦେଖ,
ଆଜ୍ଞା।
ନା କ'ଣ?
ବାସୁଦେବ ବେହେରା, ଯାଜପୁର।
କୋଉଠୁ ଆସିଛ? ଯାଜପୁରରୁ। କ'ଣ ଅନୁଭୂତି ଅଛି?
ଆଜ୍ଞା ଅନୁଭୂତି ତ ଆଜ୍ଞା ଅନୁଭୂତି ତ ଅଶେଷ ପ୍ରକାରର ଅଛି।
ସିଧା ଦେଖି କୁହ, କହିଦିଅ ଯାହା ଅଛି କହିଦିଅ।
ଆଜ୍ଞା ବର୍ତ୍ତମାନର ଅନୁଭୂତି, ଆଜ୍ଞା ବର୍ତ୍ତମାନର, ଆଚ୍ଛା ହଉ ଆଜ୍ଞା, ବର୍ତ୍ତମାନର ଅନୁଭୂତି ଯେ ମୁଁ ଏଇଠି ବସିଥିଲି ସନ୍ଧ୍ୟା ସମୟ, ସନ୍ଧ୍ୟା ମୁଁ କରିନାହିଁ, ସନ୍ଧ୍ୟା କରୁଥିଲି, ଠାକୁରଙ୍କୁ ଚାହିଁଲି, ଠାକୁର ମୋତେ ଯାହା କହିଲେ ମୁଁ ବୁଝିଲି।
ମୋଟେ ଏଇପଟକୁ ବୁଲ। ହଁ, ମୋଟେ ବୁଲନି, ମୁହଁ ସିଧା ରଖ।
ଆଉ ଆପଣଙ୍କୁ ମୁଁ ବାସ୍ ସେ କଥା ଅଧିକା କ'ଣ କହିମି।
କାହିଁ ଆପଣ କହି କିଏ କହୁଛି କି ଠାକୁର କ'ଣ କହିଲେ କୁହ ବୋଲି? ଅଏ ମଉସା, ତମେ ବୁଢା ହେଲଣି, ବୟସ କେତେ ହେଲାଣି?
ବୟସ ଆଜ୍ଞା 70 78।
ମାତ୍ର ତ ଆଉ 78 ତ ହେଇଛି, ତମେ ପରା ହଜାରେ ଚନ୍ଦ୍ର ଦେଖିବା ରହିତ, ଟିକେ ସିଧା ଠିଆ ହଉନ। ବୁଢା ଲୋକ, 78 ବର୍ଷ ହେଇଛି, ଟିକେ ଖାଇ ପିଇକିରି ମସ୍ତ ରହୁନ, କ'ଣ ଏମିତି ଝଡ଼ି ଝଡ଼ି ଯାଉଛ?
କ'ଣ ଆଜ୍ଞା ଖାଇବା, କ'ଣ ଆଜ୍ଞା ଖାଇବା ଆଜ୍ଞା।
ସିଧା ଚାହଁ। ହଁ, ଆକୁ ଛାଡ଼ିଦିଅ, ଆକୁ ଗାଁକୁ ନେଲେ ଆମେ କ'ଣ କରିବୁ?
ହଁ ଆଜ୍ଞା, ଆଚ୍ଛା ଠିକ୍, ଧନ୍ୟବାଦ ଧନ୍ୟବାଦ ଆଜ୍ଞା।
ହଉ କୁହ କୁହ। ହଁ ହଁ କୁହ।
ଗୋଟେ କଥା ହେଉଛି କ'ଣ, ଦେହ ମୋର ଖରାପ ହେଲା ଗତ ଅଷାଢ଼ ମାସରେ।
ଆଚ୍ଛା, ସିଧା ଚାହିଁ କୁହ, ସିଧା ଚାହିଁ, ସିଧା ରୁହ। ହଁ,
ସେଥିରେ ଏ ପ୍ରକାର ଗୋଟେ ବ୍ୟାଧି ମୋତେ ସୃଷ୍ଟି ହେଲା, ଯାହାକି ମୁଁ ସେନ୍ସଲେସ୍ ରହିନି 3 ଦିନ।
ଓହୋ, ହଁ,
ସେ 3 ଦିନ ଭିତରେ ଠାକୁରେ ଏ ପ୍ରକାର କାର୍ଯ୍ୟ କଲେ ଆଜ୍ଞା, ଯେଉଁଟାକି ଗୋଟିଏ ପଇସା ଲାଗିଲା ନାହିଁ ମୋ ପଛରେ,
ସିଧା ଚାହୁଁନ। ହଁ,
ଏବଂ ମୁଁ ଖୁବ୍ ସୁସ୍ଥ। 3 ଦିନ ପରେ ମୁଁ ନିଜକୁ ନିଜେ ଉଠିକି ନିଜ କାମ କରି ବସିଲି। ଏଇଟା ମୋର ଅନୁଭୂତି।
ଆଉ ଏଭଳିଆ ଅନୁଭୂତି ରଖିକି ମତେ ଠାକୁର କ'ଣ କହିଲେ ଆପଣ କହିବେ? ଆଉ ବୁଲ ବୁଲି ଯା, ଦେଖିଲ ଏଟା ଏଇଭଳିଆ ଅନୁଭୂତି ରଖ। ମଉସା, ତମେ ହେଲ ବୟସ୍କ ଲୋକ, ତମଠୁ ଆମେ ବହୁତ ଶିଖିବୁ, ହେଲା ମା?
କ'ଣ ଆଜ୍ଞା ଆଜ୍ଞା ହଉ
ଗୋଟେ ବୁଲ ଟିକେ ଏପଟେ। ହଁ, ରହିଛ, ଆଉ କିଛି କୁଆଡ଼େ ଏପଟ ସେପଟ ହୁଅନି। ଆଚ୍ଛା ହଉ, ବର୍ତ୍ତମାନ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ ମୁଁ କହୁଛି, ଭଗବାନ ବର୍ତ୍ତମାନ ବିରାଜମାନ ଅଛନ୍ତି ଏଇ ମନ୍ଦିର ଭିତରେ, ଆପଣମାନେ ଦର୍ଶନ କରନ୍ତୁ। ଯଦି କେହି ଦର୍ଶନ ନ କରି ପାରୁଛନ୍ତି, ତାହେଲେ ପତିତପାବନ ସହିତ କଣ୍ଟାକ୍ଟ କରନ୍ତୁ, ପତିତପାବନ ସେମାନଙ୍କୁ କ୍ଷମା ଦେବେ। ଏକଥା ମୁଁ ବର୍ତ୍ତମାନ ଅନୁଭୂତିକୁ କହୁଛି,
ଅନୁଭୂତି ଅନୁଭବ କରିଛି। କହୁ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନ ଦେଖିଲେ ମୁଁ ଏକଥା କୁହନ୍ତି। ଆପଣଙ୍କ କଥାକୁ ମୁଁ ଖାଲି ପ୍ରତ୍ୟୟ ରଖୁଛି ଯେ ଆପଣ କି ପ୍ରକାର ଲୋକ, ଆପଣ ଯୋଉ ବ୍ୟାଖ୍ୟା କରୁଛନ୍ତି ଯୋଉ କଥା ଗୁଡ଼ିକ, ଇଏ କେଉଁ ପ୍ରକାର, ଆପଣଙ୍କୁ କେମିତି ଭଗବାନ ଏଠି ସ୍ଥିରତା ଭିତରେ ରଖିଛନ୍ତି, ମୁଁ ସେ କଥା ଦେଖୁଛି।
ହଉ,
କେତେ ଉପରେ ଉଚ୍ଚ କୋଟିର।
ନାଇଁ ନାଇଁ, ହଉ, ଏବେ ଶୁଣ, ଏବେ ଦେହ ପାଳ ଭଲ ଅଛି ଟି?
ଆଜ୍ଞା, ଖୁବ୍ ସୁନ୍ଦର। ପ୍ରଭୁ ଯାହା ଦବ ନା, ମୁଁ କୋଉଠୁ ଆଣିବି? ମୋ ପାଖରେ କ'ଣ ଅଛି? ଘର ଖଣ୍ଡେ ବା ମୋ ପାଖରେ ନାହିଁ, କ'ଣ କହିବି କାହାକୁ? ତେଣୁ ଆଉ ଅଧିକା କ'ଣ କହିବି?
ସବୁ ତାକୁ ଜଣେଇ ଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ହଉ, ଯାଅ, ଏଥର ଯାଅ, ଘରକୁ ଯାଅ, ଆରାମରେ ବିଶ୍ରାମ ନିଅ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, କିଛି ହସ ଖୁସି, କିଛି ଲୁହ, କିଛି ଦୁଃଖ, କିଛି ସୁଖ, ଆରି ଭିତରେ ସନ୍ଧ୍ୟା ଅନୁଭୂତି ସମୟଟି ଅତିବାହିତ ହୋଇଯାଇଛି। ତେବେ ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ ତଥା ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ହଁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ଆନନ୍ଦ ମନରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।